Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଡିସ୍କସ୍ କରିବା ଆମର ଜେନେଟିକ୍ସ ଚାପ୍ଟରର ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍। ପିଲେ, ଜେନେଟିକ୍ସରେ ମାତ୍ର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଅଛି। ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ରୁ ସବୁ ବର୍ଷ ଗୋଟେ ପକାଏ। ମନୋ ହାଇବ୍ରିଡ କ୍ରସ୍ ଏଇ ବର୍ଷ ପକେଇଲେ, ଡାଇ ହାଇବ୍ରିଡ କ୍ରସ୍ ତା ପର ବର୍ଷ ପକେଇବ ଅଲ୍ଟରନେଟ୍ ଇୟରରେ। ଏ ବର୍ଷ ମନୋ ହାଇବ୍ରିଡ, ସେକେଣ୍ଡ ଡାଇ ହାଇବ୍ରିଡ, ପୁଣି ମନୋ ହାଇବ୍ରିଡ, ଡାଇ ହାଇବ୍ରିଡ। ପିଲେ, ମନୋ ହାଇବ୍ରିଡ କ୍ରସ୍ ମୁଁ କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି ଆଉ ଫାଷ୍ଟ କମେଣ୍ଟରେ ଅଛି। ଅଦରୱାଇଜ ଯଦି ପାଉନ ଲିଙ୍କ, ଡାଇରେକ୍ଟ ଚେକ୍ କର, ଜେନେଟିକ୍ସ ଗୋଟେ ପ୍ଲେଲିଷ୍ଟ ଅଛି, ଜେନେଟିକ୍ସ CHSE, ସେଇଠି ସବୁ ତମକୁ ମିଳିଯିବ। ତ ୱିଦାଉଟ୍ ଏନି ଡିଲେ ଆମେ ଷ୍ଟାର୍ଟ କରିବା ଡାଇହାଇବ୍ରିଡ କ୍ରସ୍। ପିଲେ, ଡାଇହାଇବ୍ରିଡ କ୍ରସ୍ ଅଫ ମେଣ୍ଡେଲ ଯଦି କ୍ୱେଶ୍ଚିନ୍ ପଡିଥିବ, କ'ଣ ଲେଖିବ? ମନୋ ହାଇବ୍ରିଡ ଆଉ ଡାଇହାଇବ୍ରିଡରେ ପିଲା ପୁରା ଅଲମୋଷ୍ଟ ସିମିଲାର, ଟିକେ ଡିଫରେନ୍ସ ଅଛି। ସେଠି ମନୋ ଲେଖା ହେଇଥିଲା, ଏଠି ଡାଇ। ଡାଇ ମାନେ ପିଲେ ଟୁ। ହାଇବ୍ରିଡ ମାନେ କ'ଣ ଜାଣିଛ ପିଲେ? ହାଇବ୍ରିଡ ମାନେ ହଉଛି ମିକ୍ସଚର ଅଫ ଟୁ। ସେଥିପାଇଁ କହୁଛି ପିଲେ, ଫାଷ୍ଟ ସେ ଭିଡିଓ ଦେଖ। ଯୋଉମାନେ ଅଧାରୁ ଏ ଭିଡିଓ ଦେଖିବ, ବୁଝିପାରିବ ନାହିଁ। ଯୋଉମାନେ ନୂଆ ପିଲା କେତେ ଜଣ ଏଇ ଭିଡିଓ ଦେଖୁଥିବ, ଆଗ ପୂର୍ବ ଭିଡିଓ ଦେଖ, ତାପରେ ଏଇ ଭିଡିଓ ଦେଖିବ। ଡାଇହାଇବ୍ରିଡ କ୍ରସ୍। ପିଲେ, ଡାଇହାଇବ୍ରିଡ କ୍ରସ୍ ଜାଣିବା ପୂର୍ବରୁ କ'ଣ କ'ଣ ଆଗ ଲେଖିବାକୁ ପଡିବ ଇଣ୍ଟ୍ରୋଡକ୍ସନରେ? ତ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ଗୋଟେ ସିଷ୍ଟମ ଅଛି ପିଲେ। ଏଗୁଡ଼ା ସବୁ ପିଲେ ହ୍ୟାଣ୍ଡ ରିଟେନ୍ ନୋଟ୍, ମୁଁ ତାକୁ PDF କରିକି ତମମାନଙ୍କୁ ଦଉଛି ଆଉ ପଢୁଛି ମଧ୍ୟ PDF ରେ। ବହୁତ ଗୁଡେ ଚ୍ୟାନେଲ ଡାଇରେକ୍ଟ ହ୍ୟାଣ୍ଡ ରିଟେନ୍ ନୋଟକୁ ଦେଖେଇ ଦଉଛନ୍ତି, ତମମାନେ ଖୁସି ହେଇଯାଉଛ, କିନ୍ତୁ ସେଗୁଡା ତମର କାମ ଦବ ନାହିଁ। ତ ସେଥିପାଇଁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲେ, ତମମାନଙ୍କର ବେନିଫିଟ ପାଇଁ ନୋଟ୍ ସେଇଭଳି ବନାଯାଇଛି ଯେମିତି ଫୁଲ ଫୁଲ ମିଳିବ ଲଙ୍ଗ କ୍ୱେଶ୍ଚିନରେ। ତ ବର୍ତ୍ତମାନ ପଳେଇ ଆସ, କ'ଣ ଲେଖିବା ଆମେ? ଡାଇହାଇବ୍ରିଡ କ୍ରସ୍ ପଢୁ କି ମନୋହାଇବ୍ରିଡ କ୍ରସ୍ ପଢୁ ପିଲେ? ମନୋ ପଢୁ କି ଡାଇ ପଢୁ? ଫାଷ୍ଟ ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ ଲେଖିବାକୁ ପଡିବ। ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ ଏଗୁଡ଼ା ମୁଁ ସବୁ ବୁଝେଇ ସାରିଛି, କ'ଣ କ'ଣ ଲେଖିବାକୁ ପଡିବ ବୁଝେଇ ସାରିଛି, ଖାଲି ସ୍କ୍ରଲ୍ କରିକି ଯାଉଛି। ଦେଖ ପିଲେ, ମେଣ୍ଡେଲ କେତେଟା କ୍ୟାରେକ୍ଟର ନେଇଥିଲେ? ସର୍ଟ କ୍ୱେଶ୍ଚିନ୍ ପଡେ। ସାତଟା କ୍ୟାରେକ୍ଟର, 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଟେବୁଲରେ ଦେଖେଇ ଦେଇଛି, ବୁଝେଇ ଦେଇଥିଲି ପିଲେ ଫିଗରରେ। ଦେଖ, ସାତଟା ପେୟାର ଟ୍ରେଟ୍ସ, ପେୟାରକୁ କୁହାଯାଏ ଟ୍ରେଟ୍ସ। ତାପରେ ମେଣ୍ଡେଲ୍ସ ଏକ୍ସପେରିମେଣ୍ଟ ହେଡିଂ ଦେଇ ସାରିଲା ପରେ ଆଉ ଗୋଟେ ହେଡିଂ ଆସିବ, ମେଣ୍ଡେଲ୍ସ ହାଇବ୍ରିଡାଇଜେସନ ଟେକ୍ନିକ। ଏଇ ଟେକ୍ନିକରେ ତମକୁ ତିନିଟା ଷ୍ଟେପ ଲେଖିବାକୁ ପଡିବ। ଏଇଟା ବି ବୁଝେଇ ସାରିଛି ପିଲେ, କ'ଣ ତିନିଟା ଷ୍ଟେପ? ସିଲେକ୍ସନ ଅଫ ପ୍ୟାରେଣ୍ଟସ। ଯେତେ ରିଭାଇଜ କରିବ ପିଲେ, ସେତେ ମନେ ରହିବ, ସେଥିପାଇଁ କହୁଛି। Selection of parents. Second step ହଉଛି ହାଇବ୍ରିଡାଇଜେସନ। ସେକେଣ୍ଡ ଷ୍ଟେପ ହଉଛି ହାଇବ୍ରିଡାଇଜେସନ। ଥାର୍ଡ ଷ୍ଟେପ ହଉଛି selfing of F1। Selfing of F1 ହେଲେ F2 generation produce ହବ। ସେକେଣ୍ଡ ଫିଲିଆଲର F2 produce ହବ। ସେଟାକୁ ଆମେ ଦେଖିଥିଲେ ଡାଇଗ୍ରାମରେ କେମିତି ସେଲ୍ଫ ପଲିନେସନ, କ୍ରସ୍ ପଲିନେସନ ହଉଛି। ପୂର୍ବ ଭିଡିଓରେ ଆମେ ପଢିଥିଲେ ମନୋହାଇବ୍ରିଡ କ୍ରସ୍। ଏବେ ଦେଖିବା ପିଲେ ଡାଇହାଇବ୍ରିଡ କ୍ରସ୍। ପିଲେ, ଏଇଠୁ ଡିଫରେନ୍ସଟା ଷ୍ଟାର୍ଟ ହେଲା। ମନୋହାଇବ୍ରିଡ ଆଉ ଡାଇହାଇବ୍ରିଡ ଭିତରେ ଏଇ ପର୍ଯ୍ୟନ୍ତ ସମାନ ରହିବ, ମାନେ ଏଇ ହେଡିଂ ର ପୂର୍ବ ପର୍ଯ୍ୟନ୍ତ ସବୁ ସମାନ। ଏଇ ହେଡିଂ ଯୋଉ ଡାଇହାଇବ୍ରିଡ କ୍ରସ୍ ଲେଖିଲି, ଏଇଠୁ ଡିଫରେଣ୍ଟ ହେଇଯିବ। ମନୋହାଇବ୍ରିଡ ରେ ମନୋହାଇବ୍ରିଡ ର ହେଡିଂ ଅଛି, ଡାଇହାଇବ୍ରିଡ ରେ ଡାଇହାଇବ୍ରିଡ ର ହେଡିଂ। ୟା ପୂର୍ବରୁ ଯାହା ଥିଲା ଦି ଜଣଙ୍କର ସମାନ। କ୍ଲିୟର ହେଲା? ବର୍ତ୍ତମାନ ଦେଖିବା ପିଲେ, ଡାଇହାଇବ୍ରିଡ କ୍ରସ୍ କଣ? ପିଲେ, ଡାଇହାଇବ୍ରିଡ ରେ ଦିଟା ୱାର୍ଡ ଅଛି, ଡାଇ ଅଛି ଆଉ ହାଇବ୍ରିଡ। ହାଇବ୍ରିଡ ମାନେ ପିଲେ ମିକ୍ସଚର ଜାଣିଛ, ଦିଟା ଡିଫରେଣ୍ଟ ଜିନିଷର ମିକ୍ସ ହବାକୁ କୁହାଯାଏ ହାଇବ୍ରିଡ। ତ ଫାର୍ଷ୍ଟ ପଏଣ୍ଟ କଣ ଲେଖିଛି? ହାଇବ୍ରିଡାଇଜେସନ ମାନେ ତ କ୍ରସ୍ ବିଟୱିନ୍, ସବୁବେଳେ ଜାଣିଛ କ୍ରସ୍ ମାନେ ରିପ୍ରଡକ୍ସନ, ବୁଝେଇ ସାରିଛି। The cross between two parents, ଦି ଜଣଙ୍କ ଭିତରେ କ୍ରସ୍ ହବ, that are differ from each other in two character. ପିଲେ, ଏଇଟା ମନେ ରଖିବ ସବୁବେଳେ, ଏଇ ଡେଫିନେସନଟା କାମ କରେ। ମନୋ ହାଇବ୍ରିଡ କ୍ରସ୍ ରେ ବି କହିଥିଲି। ମନୋ ହାଇବ୍ରିଡ ଟିକେ ମନେ ପକେଇ ଦଉଛି ପିଲେ, ମନୋ ହାଇବ୍ରିଡ ବିଷୟରେ ଟିକେ ମନେ ପକେଇ ଦଉଛି। କଣ କେତେ ଜଣ ଭୁଲି ଯାଇଥିବ, ସର୍ଟରେ ମନେ ପକେଇ ଦଉଛି। ମନୋ ହାଇବ୍ରିଡ କଣ? ସେ କହୁଛି ମନୋ ହାଇବ୍ରିଡ କ୍ରସ୍। ପିଲେ, ଆମେ ନେଇଥିଲେ ଗୋଟେ ଏକ୍ସାମ୍ପଲ, ଟଲ୍ କୁ କ୍ରସ୍ କରିଥିଲେ ଡ୍ୱାର୍ଫ, ଟଲ୍ କୁ କ୍ରସ୍ କରିଥିଲେ ଡ୍ୱାର୍ଫ, ମାନେ ଟଲ୍ ପ୍ଲାଣ୍ଟ ଗୁଡା, ଲମ୍ବା ପ୍ଲାଣ୍ଟ ଗୁଡାକୁ ଗେଡା ପ୍ଲାଣ୍ଟ ସହିତ, ଡ୍ୱାର୍ଫ ସର୍ଟ ହାଇଟ୍ ପ୍ଲାଣ୍ଟ ସହିତ କ୍ରସ୍ କରିଥିଲେ। ତ ଇଏ ଯଦି ଟଲ୍ ଟା ମେଲ୍ ହୁଏ, ଏଇଟା ମେଲ୍ ର ସିମ୍ବଲ, ଡ୍ୱାର୍ଫ ଟା ହଉଛି ଫିମେଲ ର ସିମ୍ବଲ। ତାହେଲେ ଦି ଜଣଙ୍କ ଭିତରେ କ୍ରସ୍ କରିଥିଲେ, ଏଇଟା ହଉଛି ରିପ୍ରଡକ୍ସନ ଚିହ୍ନ। କ୍ରସ୍, ଏଇ ଯୋଉ ଦି ଜଣଙ୍କ ଭିତରେ କ୍ରସ୍ ହେଇଥିଲା, ଇଏ ଦି ଜଣ ଡିଫର, ଟଲ୍ ଆଉ ଡ୍ୱାର୍ଫ ଡିଫରେଣ୍ଟ ନା ସେମ୍? ଡିଫର। କେତେଟା କ୍ୟାରେକ୍ଟରରେ ଡିଫର ପିଲେ? ଗୋଟିଏ କ୍ୟାରେକ୍ଟର। ଗୋଟିଏ କ୍ୟାରେକ୍ଟର ମାନେ ହାଇଟ୍ ଟା ହଉଛି କ୍ୟାରେକ୍ଟର, ହାଇଟ୍। କ୍ୟାରେକ୍ଟରଟା କଣ? କ୍ୟାରେକ୍ଟରଟା ହଉଛି ହାଇଟ୍। ଇଏ ହଉଛି ଟଲ୍ ହାଇଟ୍, ଇଏ ହଉଛି ଡ୍ୱାର୍ଫ ହାଇଟ୍। ଯଦି ଆମର ଦିଟା ପ୍ୟାରେଣ୍ଟ ଭିତରେ ଆମେ କ୍ରସ୍ କରୁଛେ, ଗୋଟିଏ କ୍ୟାରେକ୍ଟରରେ ସେମାନେ ଡିଫରେଣ୍ଟ ହେଇଥିବେ, ତାଙ୍କର ଯୋଉ ଛୁଆଟା ପ୍ରଡ୍ୟୁସ ହବ ସେଇଟା ହଉଛି ମନୋ ହାଇବ୍ରିଡ, ଆଉ କ୍ରସଟା ହଉଛି ମନୋ ହାଇବ୍ରିଡ କ୍ରସ୍। ସେମିତି ଏବେ ତ ପିଲେ ବୁଝି ଯାଉଥିବ ଡାଇ ହାଇବ୍ରିଡ କଣ। ଡାଇ ହାଇବ୍ରିଡ କଣ? ଡାଇ ମାନେ ଟୁ। ପିଲେ, ଦିଟା କ୍ୟାରେକ୍ଟରରେ ଯଦି ଡିଫରେଣ୍ଟ ଥିବେ, ଗୋଟେ ଏକ୍ସାମ୍ପଲ ନେଇଯାଉଛି।
ମୁଁ ଏପଟରେ ନେଇଯାଉଛି, ମେଲରେ ହଉଛି round yellow, round yellow seed। ଗୋଟେ ପ୍ଲାଣ୍ଟ ଅଛି ରାଉଣ୍ଡ ୟେଲୋ, ଆଉ ଗୋଟେ ଏପଟରେ ଅଛି ରିଙ୍କିଲ୍ଡ ଗ୍ରୀନ, ରିଙ୍କିଲ୍ଡ ଗ୍ରୀନ। ପିଲେ, ଏଗୁଡ଼ା ସବୁ ବୁଝେଇ ଦେଇଛି କ୍ୟାରେକ୍ଟର କଣ। ରାଉଣ୍ଡ ମାନେ ପିଲେ ସିଡ୍ ଗୁଡା ରାଉଣ୍ଡ ହେଇଥିବ, ଏମିତି ରାଉଣ୍ଡ ହେଇଥିବ ଆଉ ୟେଲୋ କଲର ହେଇଥିବେ। ରିଙ୍କିଲ୍ଡ ମାନେ ଏମିତି ଜିଗଜାଗ ହେଇଥିବେ, ସର୍ଫେସଟା ରାଉଣ୍ଡ ନଥିବ, ସ୍ମୁଥ ନଥିବ, ରିଙ୍କିଲ୍ଡ ଆଉ ଗ୍ରୀନ କଲର ହେଇଥିବେ। ତାହେଲେ ପିଲେ, ଏଇ ଯୋଉ ଦି ଜଣ କେତେଟା କ୍ୟାରେକ୍ଟରରେ ଡିଫରେଣ୍ଟ? ରାଉଣ୍ଡ ରିଙ୍କିଲ୍ଡ, ରାଉଣ୍ଡ ରିଙ୍କିଲ୍ଡ ଗୋଟେ କ୍ୟାରେକ୍ଟର, ପୁଣି ୟେଲୋ ଗ୍ରୀନ, ୟେଲୋ ଗ୍ରୀନଟା ହଉଛି କଲର, ତ କଲର ଆଉ ଗୋଟେ କ୍ୟାରେକ୍ଟର। ରାଉଣ୍ଡ ରାଉଣ୍ଡ ରିଙ୍କିଲ୍ଡ, ଏମାନେ ରାଉଣ୍ଡ ରିଙ୍କିଲ୍ଡ ରେ ବି ଡିଫରେଣ୍ଟ, ଆଉ କୋଉଥିରେ ଡିଫରେଣ୍ଟ? ୟେଲୋ ଗ୍ରୀନ ରେ ବି ଡିଫରେଣ୍ଟ। ତାହେଲେ cross made between two parent differ from each other in two character। ଯଦି ଦିଟା କ୍ୟାରେକ୍ଟରରେ ଏମାନେ ଡିଫରେଣ୍ଟ, ତାହେଲେ ସେଇ କ୍ରସକୁ କହିବା ଡାଇହାଇବ୍ରିଡ କ୍ରସ୍। ଗୋଟେ କ୍ୟାରେକ୍ଟରରେ ଡିଫରେଣ୍ଟ ହେଲେ ତାକୁ କହିବା ମନୋହାଇବ୍ରିଡ କ୍ରସ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ଆଉ ଥରେ ଡେଫିନେସନକୁ ଆସିବା। The cross between two parents that are differ from each other in two character is known as dihybrid cross. Definition ପଳେଇଲା। ଏବେ ଯିବା ସେକେଣ୍ଡ ପଏଣ୍ଟ କଣ କହୁଛି? ହି କ୍ରସ୍ଡ। ହି କ୍ରସ୍ଡ ମାନେ ସିଏ, ସିଏ ନୁହେଁ, ସିଏ କିଏ? Mendel. Mendel crossed round yellow. Example ବୁଝେଇ ସାରିଛି ପିଲେ, round yellow and wrinkled green plant for dihybrid cross. Monohybrid cross ରେ କଣ ନେଇଥିଲେ ପିଲେ? ଟଲ୍ ଆଉ ଡ୍ୱାର୍ଫ। ଏଠି ରାଉଣ୍ଡ ୟେଲୋ ରିଙ୍କିଲ୍ଡ ଗ୍ରୀନ, ତା ମାନେ ଦି ଦିଟା କ୍ୟାରେକ୍ଟର ଏକା ସାଙ୍ଗେ ନେଇଛନ୍ତି। ଦି ଦିଟା କ୍ୟାରେକ୍ଟର କଣ? ରାଉଣ୍ଡ ରିଙ୍କିଲ୍ଡ, ଏମାନେ ଗୋଟେ ପେୟାର ଗୋଟିଏ କ୍ୟାରେକ୍ଟର ପାଇଁ, ଆଉ ୟେଲୋ ଗ୍ରୀନ, ୟେଲୋ ଗ୍ରୀନ ଜାଣିପାରୁଛ? ଏଇ ଦିଟା କଲର, ୟେଲୋଟା ଗୋଟେ କଲର, ଗ୍ରୀନଟା ଗୋଟେ କଲର। ଏଇଟା ସେପ୍, ରାଉଣ୍ଡଟା ହଉଛି ଗୋଟେ ସେପ୍, ରିଙ୍କିଲଟା ହଉଛି ଗୋଟେ ସେପ୍। ଯେହେତୁ ଦିଟା କ୍ୟାରେକ୍ଟରରେ ଡିଫର କଲେ, ଏଇଟା ହଉଛି ଡାଇହାଇବ୍ରିଡ କ୍ରସ୍। ତାପରେ ପିଲେ ଦେଖିବା ନେକ୍ସଟ ଥାର୍ଡ ପଏଣ୍ଟ କଣ କହୁଛି? The plant of F1 generation are hybrid for two character. ପିଲେ, ଏଇଟା ସିମ୍ପଲ ଜିନିଷ। F1 generation ମୁଁ କହିସାରିଛି ତମମାନଙ୍କୁ, ତିନିଟା ଜେନେରେସନ ଏଠି କାମ କରେ। ଗୋଟେ ହଉଛି ପ୍ୟାରେଣ୍ଟ ଜେନେରେସନ। ପ୍ୟାରେଣ୍ଟ ମାନେ ବାପା ମା, ତାଙ୍କର ଛୁଆକୁ କହିବା F1 generation. F1 ଟା ଯେତେବେଳେ ଛୁଆ ପ୍ରଡ୍ୟୁସ କରିବ, ସେଟା କହିବା F2 generation. ଆଉ ପ୍ୟାରେଣ୍ଟ ସବୁବେଳେ ପ୍ରଡ୍ୟୁସ କରନ୍ତି ହାଇବ୍ରିଡ, ତ F1 ଟା ହଉଛି ହାଇବ୍ରିଡ। ଆମେ ମନୋ ହାଇବ୍ରିଡ କ୍ରସ୍ ତମମାନଙ୍କୁ ସବୁ ଫ୍ଲୋ ଡାଇଗ୍ରାମରେ ପୁଣି ନେଇକି ଦେଖେଇବି, ବ୍ୟସ୍ତ ହବାର ନାହିଁ। ପଏଣ୍ଟ ଆଗ ଶୁଣ, ତାପରେ ପୁଣି ନୋଟକୁ ଆସିବା। ତ ସେ କହୁଛି plants of F1 generation, F1 ଜେନେରେସନରେ ଯୋଉ ପ୍ଲାଣ୍ଟ ଗୁଡା ପ୍ରଡ୍ୟୁସ ହେବେ ଏଇ ଜେନେରେସନରେ, ତାମାନେ ପ୍ୟାରେଣ୍ଟ ପରେ ଆଉ F2 ପୂର୍ବରୁ, F1 generation are hybrid for two character. ତ F1 ଟା ସବୁବେଳେ ମନେ ରଖିବ ପିଲେ, F1 ଟା ହିଁ ହାଇବ୍ରିଡ। ହାଇବ୍ରିଡ ସବୁବେଳେ F1। ଯଦି ସର୍ଟ କ୍ୱେଶ୍ଚିନ୍ ପଚାରିଦେଲା କୋଉ ଜେନେରେସନଟା ଆମର ହାଇବ୍ରିଡ, F1 generation, F2 ନୁହେଁ କି ପ୍ୟାରେଣ୍ଟ ନୁହେଁ। ପ୍ୟାରେଣ୍ଟ ମିଶିଲେ ତ F1 produce କରିବେ ନା। ଏକ୍ସାମ୍ପଲ ଦେଇଥିଲି ପିଲେ, ପୂର୍ବ ଭିଡିଓରେ କହିଥିଲି ବିରାଟ କୋହଲି ହଉଛି ଆମର କ୍ରିକେଟର ଆଉ ଅନୁଷ୍କା ହଉଛି ଆକ୍ଟ୍ରେସ। ତ କ୍ରିକେଟର ଆକ୍ଟ୍ରେସ ମ୍ୟାରେଜ କଲେ ତାଙ୍କ ଛୁଆଟା ହାଇବ୍ରିଡ ହବ, କାରଣ କ୍ରିକେଟ କ୍ୟାରେକ୍ଟର ରହିଲା ୱିଥ୍ ଆକ୍ଟିଂ କ୍ୟାରେକ୍ଟର, ଦିଟା ମିଶିକି ରହିଲା ଏସା ନ। ତ ସେ କହୁଛି ଏଇ ଯୋଉ F1 ହାଇବ୍ରିଡଟା ପ୍ରଡ୍ୟୁସ ହେଲା ପିଲେ, ଦିଟା କ୍ୟାରେକ୍ଟର ମିଶିକି ହେଲା। ଯେହେତୁ ଦିଟା କ୍ୟାରେକ୍ଟର ହେଲା, that hybrid, hence these are known as dihybrid. ପିଲେ, ଏଇ କ୍ରସ୍ ଟାକୁ କହିବା ଡାଇହାଇବ୍ରିଡ କ୍ରସ୍, କିନ୍ତୁ ସେଇ F1 ଟାକୁ କହିବା ଡାଇହାଇବ୍ରିଡ। ତ F1 ଗୁଡାକୁ ଡାଇହାଇବ୍ରିଡ କୁହାଯାଏ। ବର୍ତ୍ତମାନ ପିଲେ ଆମେ ଫ୍ଲୋ ଚାର୍ଟକୁ ପଳେଇ ଆସିବା। ଫ୍ଲୋ ଚାର୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବାରମ୍ବାର କହୁଛି ତମମାନଙ୍କୁ ରିକ୍ୱେଷ୍ଟ, ଡାଇହାଇବ୍ରିଡ ପଇଲା କି ମନୋହାଇବ୍ରିଡ ପଇଲା, ଫ୍ଲୋ ଚାର୍ଟ ନିଶ୍ଚୟ କରିବ, ନହେଲେ ମାର୍କ କଟିବ। କୌଣସି ଜାଗାରେ ଫ୍ଲୋ ଚାର୍ଟ ବୁଝେଇବେ ନାହିଁ, ପୁରା କ୍ଲିୟରଲି ତମମାନଙ୍କୁ ବୁଝଉଛି। ତିନିଟା ଜେନେରେସନ ପିଲେ, ଆଗ ଜେନେରେସନ କହିଦିଏ। ଗୋଟେ ହଉଛି ପ୍ୟାରେଣ୍ଟାଲ ଜେନେରେସନ। ପ୍ୟାରେଣ୍ଟାଲ ଜେନେରେସନ ମାନେ ବାପା ମା। ମୁଁ ଏଠି ସିମ୍ବଲଟା ଟିକେ ଦବାକୁ ପାଇଁ ଭୁଲି ଯାଇଛି ପିଲେ, ଦେଇଦବ ଯୋଉମାନଙ୍କର ମିସିଂ ଅଛି। ଏଇଟା ହଉଛି ମେଲର ସିମ୍ବଲ, ଏରୋ ମାର୍କ। ଜିରୋ ଉପରେ ଏରୋ ମାର୍କ ଥିଲେ ମେଲର ସିମ୍ବଲ, ଜିରୋ ତଳେ ପ୍ଲସ୍ ଥିଲେ ଫିମେଲର ସିମ୍ବଲ। ତ ଇଏ ମେଲ୍ ସାଇଡ, ଇଏ female side. Parent generation, parent ମାନେ ଇଏ ଫାଦର, ଇଏ ମଦର। ପ୍ୟାରେଣ୍ଟାଲ ଜେନେରେସନ ପଳେଇଲା। ପ୍ୟାରେଣ୍ଟ ଠୁ ଯିଏ ପ୍ରଡ୍ୟୁସ ହେବେ ସେମାନେ ହଉଛନ୍ତି F1 generation. F1 ଠୁ ଯିଏ ପ୍ରଡ୍ୟୁସ ହେବେ ସେଟା ହଉଛି F2 generation. ପିଲେ ଦେଖ, ତିନିଟା ଜେନେରେସନ ମୁଁ ଦେଖେଇଛି। Parental generation, F1 generation ହେଲା। F1 ପରେ ଦେଖ F2 generation ଅଛି। F1 ପରେ ଦେଖ F2 generation ବି ହେଇଛି। ତ କେମିତି F2 ଆସିବ? F1 ର ସେଲ୍ଫିଂ ହେଇସାରିଲା ପରେ। ସବୁ ବୁଝେଇବି, ଆଗ ସିରିଏଲି ଆମେ ଦେଖିବା ଫ୍ଲୋ ଚାର୍ଟ। ପିଲେ, ଇଏ ହଉଛି ଫାଦର, ଇଏ ହଉଛି ମଦର ସାଇଡ। ଦେଖ, ଫାଦର ସାଇଡ ରେ, ପ୍ୟାରେଣ୍ଟାଲ ସାଇଡ ରେ ମୁଁ ନେଇଯାଇଛି ରାଉଣ୍ଡ ୟେଲୋ। ଫାର୍ଷ୍ଟ କଣ ଅଛି? Round yellow. Round yellow ମାନେ ପିଲେ ମୁଁ ଏଠି କେତେଟା କ୍ୟାରେକ୍ଟର ନେଇଛି? ଦିଟା କ୍ୟାରେକ୍ଟର। ରାଉଣ୍ଡ ହଉଛି ସେପ୍, ୟେଲୋ ହଉଛି କଲର। ସେମିତି ଏପଟରେ ଅପୋଜିଟ ରେ ନେଇଛି ରିଙ୍କିଲ୍ଡ ଗ୍ରୀନ। ରାଉଣ୍ଡ ର ଅପୋଜିଟ ରିଙ୍କିଲ୍ଡ, ୟେଲୋ ର ଅପୋଜିଟ ଗ୍ରୀନ, ୟେଲୋ ର ଅପୋଜିଟ ଗ୍ରୀନ। ତ ଦେଖ, ସିମ୍ବଲ ରେ ଦେଖେଇ ଦେଇଛି ପିଲେ, ସମସ୍ତ ତମମାନଙ୍କୁ କହିଛି ପିଲେ, ମନୋହାଇବ୍ରିଡ କ୍ରସ ରେ ପ୍ୟାରେଣ୍ଟ ଗୁଡା, ପ୍ୟାରେଣ୍ଟ ପି ରୁ ପ୍ୟାରେଣ୍ଟ, ପି ରୁ ପିଓର। ପ୍ୟାରେଣ୍ଟ ମାନେ ସବୁବେଳେ ପିଓର ଲାଇନ। ପ୍ୟାରେଣ୍ଟ ମାନେ ସବୁବେଳେ କଣ ହେଇଥିବେ? ପିଓର ଲାଇନ ହେଇଥିବେ। ପିଓର ଲାଇନ ମାନେ ହୋମୋଜାଇଗସ୍, ବୁଝେଇ ସାରିଛି। ପିଓର ଲାଇନ ମାନେ ହୋମୋଜାଇଗସ୍, ପିଓର ଲାଇନ ମାନେ ହୋମୋଜାଇଗସ୍। ତ ବର୍ତ୍ତମାନ ପିଲେ ଏଠି ଦିଟା ଜିନିଷ ଅଛି। ଆମେ ପୂର୍ବରୁ ଆଉ ଟିକେ ବୁଝେଇ ଦିଏ ପିଲେ।
ପୂର୍ବରୁ ଆମେ ନଉଥିଲେ କଣ? ଖାଲି ଟଲ୍ ଆଉ ଡ୍ୱାର୍ଫକୁ କ୍ରସ୍ କରୁଥିଲେ। ମନେ ପକାଅ, ପୂର୍ବରୁ ଆମେ କଣ କରୁଥିଲେ? ମେଣ୍ଡେଲ୍ସ ମନୋହାଇବ୍ରିଡ କ୍ରସରେ ଟଲ୍ କୁ ନେଇକି କ୍ରସ୍ କରୁଥିଲେ କାହା ସହିତ? ଡ୍ୱାର୍ଫ ସହିତ। ଟଲ୍ ପାଇଁ କଣ ନଉଥିଲେ? କ୍ୟାପିଟାଲ ଟି କ୍ୟାପିଟାଲ ଟି। ମନେ ପକାଅ। ଡ୍ୱାର୍ଫ ପାଇଁ କଣ ନଉଥିଲେ? ସ୍ମଲ ଟି ସ୍ମଲ ଟି, ଦିଟା ଯାକ ସମାନ। କ୍ୟାପିଟାଲ ଟି କ୍ୟାପିଟାଲ ଟି ମାନେ ଦିଟା ସମାନ, ସ୍ମଲ ଟି ସ୍ମଲ ଟି ଦିପଟ ସମାନ। ଏଠି କିନ୍ତୁ ଆମେ ନଉଛେ କଣ? ରାଉଣ୍ଡ ୟେଲୋ। ପିଲେ, ରାଉଣ୍ଡ ୟେଲୋ ମାନେ ଆମକୁ କଣ ନେବାକୁ ପଡିବ? ରାଉଣ୍ଡ ୟେଲୋକୁ ନେଇକି କ୍ରସ୍ କରୁଛେ କାହା ସହିତ? ରିଙ୍କିଲ୍ଡ ଗ୍ରୀନ। ରାଉଣ୍ଡ ୟେଲୋ ସହିତ କାହାକୁ କ୍ରସ୍ କରୁଛେ? ରିଙ୍କିଲ୍ଡ ଗ୍ରୀନ। ପିଲେ, ଏଠି ମତେ ନିଜେ କୁହ, ରାଉଣ୍ଡ ୟେଲୋ ପାଇଁ ମୁଁ କଣ ନେବି? ଯେମିତି ଟଲ୍ ପାଇଁ କ୍ୟାପିଟାଲ ଟି କ୍ୟାପିଟାଲ ଟି ନଉଥିଲି, ରାଉଣ୍ଡ ୟେଲୋ ଦି ଜଣ ଅଛନ୍ତି, ରାଉଣ୍ଡ ପାଇଁ ନେବି capital R capital R, yellow ପାଇଁ ନେବି କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ। ତ କ୍ଲିୟର ହେଲା? ତ ଏଠି ଗୋଟେ ପେୟାର ନଉଥିଲେ, ଏଠି ଆମେ ଦିଟା ପେୟାର ନବା। ପିଲେ, ଦିଟା ପେୟାର କାହିଁକି ନେଲେ? ଆର୍ ଟା ରାଉଣ୍ଡ ପାଇଁ ଆଉ ୟେଲୋଟା ୱାଇ ପାଇଁ। କ୍ଲିୟର? ତ ରିଙ୍କିଲ୍ଡ ଗ୍ରୀନ ସେମିତି କଣ ହବ ନିଜେ କୁହ। ଯେମିତି କ୍ୟାପିଟାଲ ଟି ର ଅପୋଜିଟ ରେ ଥିଲା ସ୍ମଲ ଟି, ରାଉଣ୍ଡ ର ଅପୋଜିଟ ରେ ଅଛି ରିଙ୍କିଲ୍ଡ, ୟେଲୋ ର ଅପୋଜିଟ ରେ ଅଛି ଗ୍ରୀନ। ତାହେଲେ ରିଙ୍କିଲ୍ଡ ଗ୍ରୀନ ପାଇଁ କଣ ନେବି? Small r small r, small y small y। ତାହେଲେ ଏତିକି କ୍ଲିୟର ହେଲା ପିଲେ? ପ୍ୟାରେଣ୍ଟ ବାପା, ଫାଦର, ମଦର। ଫାଦର ଯଦି capital R capital Y capital ହେଇଥିବ, ମଦର ହେଇଯିବ small r small r, small y small y। ତ ବର୍ତ୍ତମାନ ଫ୍ଲୋ ଡାଇଗ୍ରାମକୁ ପିଲେ ପଳେଇ ଆସିବା। ଦେଖ, ରାଉଣ୍ଡ ୟେଲୋ ରିଙ୍କିଲ୍ଡ ଗ୍ରୀନ ଲେଖା ହେଇଛି। ତଳେ ଦେଖ, ହୋମୋଜାଇଗସ୍ ଅଛନ୍ତି, homozygous capital R capital R, capital Y capital Y। ଏପଟରେ ଅଛି small r small r, small y small y। ବର୍ତ୍ତମାନ ପିଲେ, ନେକ୍ସଟ ହଉଛି ଗ୍ୟାମେଟ। ଗ୍ୟାମେଟଟା ଗୋଟେ ଜେନେରେସନ ନୁହେଁ, ଗ୍ୟାମେଟଟା ହଉଛି ଗୋଟେ ସେଲ୍ ଯାହା ଯୋଗୁ ରିପ୍ରଡକ୍ସନ ହବ। ଆଉ ଗ୍ୟାମେଟଟା ସବୁବେଳେ ମନେ ରଖିବ ପିଲେ, ଗ୍ୟାମେଟଟା ସବୁବେଳେ ପ୍ୟାରେଣ୍ଟର ଅଧା। ପ୍ୟାରେଣ୍ଟର ଅଧା ମାନେ ହାପ୍ଲଏଡ। କଣ? ଦିଟା ଆର୍ ଅଛି, ଦିଟା ଆର୍। ଦେଖ ପିଲେ, ଆର୍ ଆର୍ ୱାଇ ୱାଇ ଅଛି। ଏଠୁ ଗୋଟେ ଆର୍ ଆସିବ, ଗୋଟେ ୱାଇ ଆସିବ। ସେଥିପାଇଁ ଗ୍ୟାମେଟଟା ଦେଖ ପିଲେ, କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଅଛି। ସେମିତି ନିଜେ କହିଦିଅ, ଏପଟରେ ଗ୍ୟାମେଟଟା କଣ ହବ? ସ୍ମଲ ଆର୍ ସ୍ମଲ ୱାଇ। ଯେମିତି ପିଲେ, ଆମେ ମନୋ ହାଇବ୍ରିଡ କ୍ରସରେ ଦିଟା କ୍ୟାପିଟାଲ ଟି ରୁ ଗ୍ୟାମେଟକୁ ଆଣୁଥିଲେ ଗୋଟେ କ୍ୟାପିଟାଲ ଟି, ଦିଟା ସ୍ମଲ ଟି ରୁ ଗ୍ୟାମେଟକୁ ଆଣୁଥିଲେ ଗୋଟେ ସ୍ମଲ ଟି। ସେମ୍ ଜିନିଷ ଏଠି ବି ପିଲେ, ସେମ୍ ଜିନିଷ ଚାଲିଛି। କିଛି ଅସୁବିଧା, କିଛି କନଫ୍ୟୁଜନ ହବାର ନାହିଁ। ସବୁ ଗୋଟି ଗୋଟି କରି ବୁଝେଇଦେବି। ଡାଇହାଇବ୍ରିଡ କ୍ରସ୍ ବହୁତ ଇମ୍ପୋର୍ଟାଣ୍ଟ, ମନୋହାଇବ୍ରିଡ ଡାଇହାଇବ୍ରିଡ ଦିଟାକ ଇମ୍ପୋର୍ଟାଣ୍ଟ। ପିଲେ, ଗ୍ୟାମେଟ ତାହେଲେ ରେଡି ହେଇଗଲା, capital R capital Y, small r small y। ବର୍ତ୍ତମାନ ଦିଟାକୁ ନେଇକି ମିଶେଇ ଦବା। F1 ଟା କେମିତି ପ୍ରଡ୍ୟୁସ ହୁଏ ପିଲେ? ଏମାନେ ରହିଲେ ପ୍ୟାରେଣ୍ଟ। ପ୍ୟାରେଣ୍ଟ ମାନଙ୍କର ଗ୍ୟାମେଟ ମିଶିଲେ ଫର୍ଟିଲାଇଜେସନ ବୋଲି ଗୋଟେ ପ୍ରୋସେସ ହୁଏ। ଫର୍ଟିଲାଇଜେସନ ଜାଣିଛ, ବୁଝେଇ ସାରିଛି। ଫର୍ଟିଲାଇଜେସନ ମାନେ ଆତ୍ମା ପରମାତ୍ମାଙ୍କର ମିଳନ। ଏପଟରେ ଆତ୍ମା, ଏପଟରେ ପରମାତ୍ମା। ତ capital R capital Y, small r small y ମିଶିଗଲେ କଣ ହେଇଯିବେ ପିଲେ? ମିଶିଗଲେ ଏଇଟା ବାହାରିବ। ଏଇଟା ହଉଛି F1 generation. କଣ? F1 generation ହଉଛି capital R small r, capital Y small y। ମନେ ରଖିବ ପିଲେ, ଯେତେବେଳେ ଲେଖାଯାଏ ଆର୍ କୁ ଆଗ ଲେଖାଯାଏ, ତାପରେ ୱାଇ କୁ ଲେଖାଯାଏ। କେତେ ଜଣ ଭାବୁଥିବ, ସାର୍, ଏପଟରୁ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଆସିଲା, ଆମେ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଲେଖିବା କଥା। ସେମିତି ନୁହେଁ ପିଲେ, ଦି ଜଣ ମିଶିବେ, କିନ୍ତୁ ଆଗ ଲେଖାଯିବ ଆର୍। ତ ଫାଷ୍ଟ ଲେଖାଯିବ କ୍ୟାପିଟାଲ, ତାପରେ ସ୍ମଲ, କାରଣ ଏପଟେ ସ୍ମଲ ଅଛି, କ୍ୟାପିଟାଲ ଆର୍ ସ୍ମଲ ଆର୍। ଏପଟରେ ଅଛି କ୍ୟାପିଟାଲ, ତାପରେ ଲେଖାଯିବ କ୍ୟାପିଟାଲ ୱାଇ ସ୍ମଲ ୱାଇ। ତ ଏଇ ଯୋଉ ପିଲେ ହେଲା F1 generation. ଦେଖ, F1 ଜେନେରେସନଟା ବର୍ତ୍ତମାନ ଦି ଜଣଙ୍କର ମିକ୍ସଚର। କାହାର ମିକ୍ସଚର? ବାପା ଆଉ ମାର। ଏସ୍ ନୋ? ନିଜେ କୁହ। ଫାଦର ଆଉ ମଦର, କାରଣ ଫାଦର ଥିଲା capital R capital Y, mother ଥିଲା ସ୍ମଲ ଆର୍ ସ୍ମଲ ୱାଇ। ଏଇ ଦି ଜଣଙ୍କ ମିକ୍ସଚର ନା ନାହିଁ F1 ଜେନେରେସନଟା? ତମମାନଙ୍କୁ କହିଛି, F1 ଜେନେରେସନଟା ଯେହେତୁ ମିକ୍ସଚର, F1 ଟାକୁ ଆମର ହାଇବ୍ରିଡ କହନ୍ତି। ହାଇବ୍ରିଡ। ତାହେଲେ ଏଇଟା hybrid for how many character? ଏଇ ଯୋଉ F1 ଜେନେରେସନରେ କେତେଟା କ୍ୟାରେକ୍ଟର ମିଶିକି ଅଛି ପିଲେ? ଦିଟା କ୍ୟାରେକ୍ଟର। ଯେହେତୁ ଦିଟା କ୍ୟାରେକ୍ଟରର ଏଇଟା ହାଇବ୍ରିଡ, ଦିଟା କ୍ୟାରେକ୍ଟରର hybrid, capital R small r ଆଉ capital Y small y, this is called dihybrid। ଏଇଟା କହିବା ଡାଇ ହାଇବ୍ରିଡ। ଆଉ ପିଲେ, ତମମାନଙ୍କୁ କହିଥିଲି, ଏଇ ଯୋଉ ଜେନେରେସନଟା F1 generation, ଏଇଟା କଣ ହବ? କ୍ୟାପିଟାଲ ଆର୍ ସ୍ମଲ ଆର୍ ଅଛି, କ୍ୟାପିଟାଲ ୱାଇ ସ୍ମଲ ୱାଇ ଅଛି। ତମମାନଙ୍କୁ କହିଥିଲି, ଯଦି ଗୋଟେ କ୍ୟାପିଟାଲ ଆର୍ ଅଛି, ସିଏ ତାର କ୍ୟାରେକ୍ଟର ଦେଖେଇବ, କାରଣ ଲ ଅଫ ଡୋମିନାନ୍ସ ଏଠି କାମ କରିବ। ତମମାନଙ୍କୁ କହିଛି, ମନେ ପକାଅ, law of dominance, capital R small r ଭିତରୁ ସ୍ମଲ ଆର୍ ଏକ୍ସପ୍ରେସ କରେନି, କ୍ୟାପିଟାଲ ୱାଇ ସ୍ମଲ ୱାଇ ଭିତରୁ ସ୍ମଲ ୱାଇ ଏକ୍ସପ୍ରେସ କରେନି। ତ କ୍ୟାପିଟାଲ ଆର୍ ପାଇଁ ଏମାନେ ରାଉଣ୍ଡ ହେଇଯିବେ ଆଉ କ୍ୟାପିଟାଲ ୱାଇ ପାଇଁ ଏମାନେ ୟେଲୋ ହେଇଯିବେ। ସେଥିପାଇଁ ଦେଖ ପିଲେ, ଏଇଠି ବ୍ରାକେଟରେ ମୁଁ ଲେଖିଛି ରାଉଣ୍ଡ ୟେଲୋ। ତାମାନେ F1 generation ଗୁଡା ରାଉଣ୍ଡ ୟେଲୋ ହେବେ। କିନ୍ତୁ ପ୍ୟାରେଣ୍ଟାଲ ଜେନେରେସନ ମନେ ପକାଅ, ପ୍ୟାରେଣ୍ଟାଲରେ ଆମେ କଣ ନେଇଥିଲେ? ଏଇଠି ପ୍ୟାରେଣ୍ଟାଲ ଜେନେରେସନରେ, ଏଇ ଜେନେରେସନଟାରେ ଆମେ କଣ ନେଇଥିଲେ? ରାଉଣ୍ଡ ୟେଲୋ ରିଙ୍କିଲ୍ଡ ଗ୍ରୀନ। କିନ୍ତୁ ବାହାରିଲା F1 generation କଣ? ରାଉଣ୍ଡ ୟେଲୋ, କିନ୍ତୁ ହାଇବ୍ରିଡ। ଭିତରେ ଦେଖ ମିକ୍ସ ହେଇକି ଅଛି। ଯେହେତୁ ଦିଟା କ୍ୟାରେକ୍ଟର ମିକ୍ସ ହେଇକି ଅଛି, it is the hybrid for two character। ଆମେ ମନେ ପକାଅ, ମନୋ ହାଇବ୍ରିଡ କ୍ରସରେ ପିଲେ, ମନୋ ହାଇବ୍ରିଡ କ୍ରସରେ ଯୋଉ F1 ଟା ଥିଲା, ମନୋ ହାଇବ୍ରିଡ କ୍ରସରେ, ମନୋ ଲେଖି ଦଉଛି, ମନୋ ହାଇବ୍ରିଡ କ୍ରସରେ ଯୋଉ F1 ଥିଲା, ଏଇଟା ଥିଲା କ୍ୟାପିଟାଲ ଟି ସ୍ମଲ ଟି। ମନେ ପକାଅ, କ୍ୟାପିଟାଲ ଟି ସ୍ମଲ ଟି। ଏବେ କିନ୍ତୁ ଯୋଉ F1 ଟା ଆମେ ଦେଖୁଛେ, ଏଇଟା capital R small r, capital Y small y। ତା ମାନେ ଏଠି ଗୋଟିଏ ପେୟାର ଥିଲେ, ଏଠି ଦିଟା ପେୟାର ହାଇବ୍ରିଡ ହେଇକି ଅଛନ୍ତି। ଦିଟା pair, capital R small r। ସେଥିପାଇଁ ଏଟାକୁ କୁହାଯାଏ ଡାଇ ହାଇବ୍ରିଡ। ଏଟା କୁହାଯାଏ ଡାଇ ହାଇବ୍ରିଡ, ଯୋଉଟା ଆମର ନୋଟରେ ଲେଖା ଥିଲା। ହେଲେ ଏଇ ପଏଣ୍ଟଟା ଆମର ଟିକେ ଏଠି ଗାରାମାରା ହେଇଯାଇଛି। ଏଇ ପଏଣ୍ଟଟା ଯୋଉଟା ଥାର୍ଡ ପଏଣ୍ଟ ଥିଲା, ଏଇଟା ଯୋଉଟା ବୁଝେଇଲି ତମମାନଙ୍କୁ, this point. ତ ଏଇ ପଏଣ୍ଟଟା, the plant of F1 generation are hybrid for two character, hence these are known as dihybrid. ତ F1 ଜେନେରେସନଟାକୁ ଆମେ ଡାଇ ହାଇବ୍ରିଡ କହୁଛେ। ତ ତାହେଲେ ବର୍ତ୍ତମାନ ଆମର ପିଲେ F1 generation ମିଳିଗଲା। F1 ମିଳିଗଲା ପରେ କଣ ହୁଏ? ସେଲ୍ଫିଂ ଅଫ F1 generation. ଏଇଟା ମୁଁ ତମମାନଙ୍କୁ ବୁଝେଇ ସାରିଛି। ଏଇଗୁଡା ହଉଛି ଆମର ମେଣ୍ଡେଲ୍ସ ଏକ୍ସପେରିମେଣ୍ଟର ଷ୍ଟେପ। ଫାର୍ଷ୍ଟ ଆମକୁ ସିଲେକ୍ସନ ଅଫ ପ୍ୟାରେଣ୍ଟ କରାଯାଏ, ତାପରେ ହାଇବ୍ରିଡାଇଜେସନ। ହାଇବ୍ରିଡାଇଜେସନ ଆମେ ମିଶେଇ ଦେଲେ ଦି ଜଣଙ୍କୁ, ହାଇବ୍ରିଡ ହେଇଗଲା, F1 ବାହାରିଲା। F1 ବାହାରିଗଲା ପରେ ଥାର୍ଡ ଷ୍ଟେପ ହଉଛି selfing of F1। Selfing of F1 ମାନେ କଣ ବୋଲେ, ସେଲ୍ଫିଂ ମାନେ ମୋବାଇଲରେ ସେଲ୍ଫି ନବା ନୁହେଁ। ସେଲ୍ଫିଂ ମାନେ ହଉଛି ଯୋଉ F1 ଟା ବାହାରିଛି, F1 ଟା କଣ ବାହାରିଛି ନିଜେ ମତେ କହିଦିଅ ପିଲେ। F1 ର ଜେନୋଟାଇପ ଟା କଣ? F1 ପାଖରେ କଣ ଅଛି? Capital R small r, capital Y small y। ତ ସେଲ୍ଫିଂ ମାନେ ହଉଛି ଯିଏ ମେଲ ସେଇ ଫିମେଲ। ତା ମାନେ ଗୋଟିଏ ପ୍ଲାଣ୍ଟ, ଯୋଉ ପ୍ଲାଣ୍ଟଟା F1 ବାହାରିଛି, ସେ ନିଜେ ମେଲ ଭଳିଆ କାମ କରିବ, ନିଜେ ଫିମେଲ ଭଳିଆ। କିନ୍ତୁ ପ୍ୟାରେଣ୍ଟକୁ ପିଲେ ଦେଖ, ଏଇଠି ଯୋଉ ପ୍ୟାରେଣ୍ଟାଲ ଜେନେରେସନ ଦେଖେଇଥିଲି ତମମାନଙ୍କୁ ଉପରେ, ସେଥିପାଇଁ ପୁରା କନଫ୍ୟୁଜନ କ୍ଲିୟର କରିବା ପାଇଁ ପୁରା ବୁଝଉଛି ଆଉ ଥରେ ହେଲେ, ଆଉ ଥରେ ବୁଝଉଛି। ଦେଖ, ଏଇଠି ଯୋଉ ରାଉଣ୍ଡ ୟେଲୋ ନିଆ ହେଇଛି, ରିଙ୍କିଲ୍ଡ ଗ୍ରୀନ, ଏମାନେ ସମାନ କି? ଏମାନେ ଡିଫରେଣ୍ଟ। ଦେଖ, capital R capital R capital R capital Y capital, ଏପଟେ ଅଛି small r small r small y। ମୁଁ ଆକୁ ନେଇଯାଉଥିଲି ମେଲ, ଆକୁ ନେଇଯାଉଥିଲି ଫିମେଲ। ତାହେଲେ ମେଲ ଫିମେଲ ଡିଫରେଣ୍ଟ। ଯେତେବେଳେ ମେଲ ଫିମେଲ ଡିଫରେଣ୍ଟ, ସେଟାକୁ କ୍ରସ୍ କୁହାଯାଏ, କ୍ରସ୍। ସେଥିପାଇଁ କ୍ରସ୍ ସାଇନ୍ ଅଛି ପିଲେ। ଦେଖ, ଏଇଠି କ୍ରସ୍ ସାଇନ୍ ଅଛି। କିନ୍ତୁ ଏଇଠି ବି ତମର କ୍ରସ୍ ସାଇନ୍ ଅଛି, ଏଇଠି ବି କ୍ରସ୍ ସାଇନ୍ ଅଛି। କିନ୍ତୁ କ୍ରସ୍ ସାଇନ୍ ଥିଲେ ବି ଏଟାକୁ କ୍ରସ୍ କୁହାଯିବନି, ଏଟାକୁ ସେଲ୍ଫ କୁହାଯିବ। କାହିଁକି? କାରଣ ଏପଟରେ ଦେଖ, ଏପଟରେ ଯାହା ଅଛି, ମେଲ ଯାହା ଅଛି, ଫିମେଲ ସେୟା ଅଛି। ଯଦି ମେଲ ଫିମେଲ ସମାନ ଥାନ୍ତି, capital R small r capital Y small y, capital R small r capital Y small y, ଏଟାକୁ ସେଲ୍ଫିଂ କୁହାଯାଏ। ଚିହ୍ନ ମୁଁ ଦେଇଦେଇଛି ଆମର ବୁଝିବା ପାଇଁ, କିନ୍ତୁ ଏଟାକୁ ସେଲ୍ଫିଂ କୁହାଯାଏ। ତ କ୍ରସ୍ ମାନେ କଣ ବୁଝିହେଲା? କ୍ରସ୍ ମାନେ ପିଲେ, କ୍ରସ୍ ମାନେ ମନେ ରଖିବ ଦି ଜଣ ଡିଫରେଣ୍ଟ ହେଇଥିବେ। ଏପଟେ ଦେଖ କ୍ୟାପିଟାଲ ଅଛି, ଏପଟରେ ଦେଖ ସ୍ମଲ ଅଛି। କିନ୍ତୁ ସେଲ୍ଫ ମାନେ ଦିପଟେ ସମାନ ହେଇଥିବ। ତ ସେଲ୍ଫିଂ କରିବା। ସେଲ୍ଫିଂ ହେଲା ପରେ କଣ କରାଯାଏ ପିଲେ? ସେଲ୍ଫିଂ ଟା ବି ଗୋଟେ ରିପ୍ରଡକ୍ସନ। କ୍ରସ୍ ହଉ କି ସେଲ୍ଫ ହଉ, ଏଇଟା ଗୋଟେ ରିପ୍ରଡକ୍ସନ। ମୁଁ ମେଲ୍ ସାଇଡ ନେଇଗଲି, this side is for male, this side is for female. ଏବେ କଣ ହବ ପିଲେ? ମେଲ୍ ଫିମେଲ ସାଇଡ ରୁ ଗ୍ୟାମେଟ ତିଆରି ହବ। ତ ଗ୍ୟାମେଟ, ବର୍ତ୍ତମାନ ଗ୍ୟାମେଟ ତିଆରି ହବ। ଗ୍ୟାମେଟ କଣ ତିଆରି ହବ, ଏଇଟା ଆମକୁ ବୁଝିବାକୁ ପଡିବ। ଯେମିତି ପୂର୍ବରୁ ଆମେ ପିଲେ ଏଇଠି କହିଥିଲି, ଏଇଠି ବି ଗ୍ୟାମେଟ ତିଆରି ହେଇଥିଲା। କ୍ୟାପିଟାଲ ଆର୍ ଥିଲା ବୋଲି ଦିଟା କ୍ୟାପିଟାଲ ଆର୍ ରୁ ଗୋଟେ କ୍ୟାପିଟାଲ ଆର୍ ଆସିଲା, ଦିଟା କ୍ୟାପିଟାଲ ୱାଇ ରୁ ଗୋଟେ କ୍ୟାପିଟାଲ ୱାଇ ଆସିଲା। ଏପଟରେ ବର୍ତ୍ତମାନ ଦେଖିବା ଆମେ ପିଲେ, ଏଠି କଣ ଟିକେ ଡିଫରେଣ୍ଟ ଅଛି? ଏଠି କଣ ଅଛି? ଟିକେ ଡିଫରେଣ୍ଟ ଅଛି। କ୍ୟାପିଟାଲ ଆର୍ ସ୍ମଲ ଆର୍ ଅଛି, କ୍ୟାପିଟାଲ ୱାଇ ସ୍ମଲ ୱାଇ ଅଛି। ତ ଆଙ୍କର ଗ୍ୟାମେଟ କଣ ବାହାରିବ? ଆଙ୍କର ଗ୍ୟାମେଟ କଣ ବାହାରିବ? ଏଇଠି ଲେଖା ହେଇଛି ପିଲେ, ଏଇ ପଏଣ୍ଟଟା ଦେଖ। The F1 generation individual produce four different type of gamete. ପିଲେ, ଇଏ ଚାରିଟା ଡିଫରେଣ୍ଟ ଟାଇପ ର ଗ୍ୟାମେଟ ବାହାର କରେ। ଚାରିଟା ଡିଫରେଣ୍ଟ ଟାଇପ ର ଗ୍ୟାମେଟ କଣ କଣ, ଏଇଠି ଲେଖା ହେଇଛି। ଏଇଠି ଲେଖା ହେଇଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ମୁଁ ତାକୁ ଠିକ କରିକି କହିଦଉଛି, ତମମାନେ ଲେଖିଦବ। କଣ ଚାରିଟା ଟାଇପ ର ଗ୍ୟାମେଟ? ଗ୍ୟାମେଟ ବନେଇବା ପାଇଁ ଗୋଟେ ଫର୍ମୁଲା ଅଛି ପିଲେ, ତମମାନଙ୍କୁ କହିଦଉଛି। ଗ୍ୟାମେଟ କେମିତି ଜାଣିବ? ଯେତେବେଳେ ପିଲେ capital R capital R capital Y capital Y ଥିଲା, ଦି ପଟ ସମାନ ଅଛି, କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ। ଏଇ ସମୟରେ ଦିଟା କ୍ୟାପିଟାଲ ରୁ ଗୋଟେ କ୍ୟାପିଟାଲ ଆର୍ ଆସିବ, ଦିଟା କ୍ୟାପିଟାଲ ୱାଇ ରୁ ଗୋଟେ କ୍ୟାପିଟାଲ ୱାଇ ଆସିବ। ଇଏ ହଉଛି ଗୋଟେ ଟାଇପ ର ଗ୍ୟାମେଟ। କିନ୍ତୁ ଆମର F1 ଜେନେରେସନଟା ଏଇଆ ନୁହେଁ। ଏଇଟା ହଉଛି ପ୍ୟାରେଣ୍ଟର, ଏଇଟା ହଉଛି ପ୍ୟାରେଣ୍ଟର। ସେମିତି ଆଉ ଗୋଟେ ପ୍ୟାରେଣ୍ଟ କଣ ଥିଲା ପିଲେ? Small r small r small y small y। ୟାର ଗ୍ୟାମେଟ କଣ ବାହାରିବ? ଦିଟା ସ୍ମଲ ଆର୍ ରୁ ଗୋଟେ ସ୍ମଲ ଆର୍ ଆସିବ, ଦିଟା ସ୍ମଲ ୱାଇ ରୁ ଗୋଟେ ସ୍ମଲ ୱାଇ। ତ ଗୋଟିଏ ଟାଇପ ର ଗ୍ୟାମେଟ, ଇଏ ଗୋଟେ ଟାଇପ ର ଗ୍ୟାମେଟ, ଇଏ ଗୋଟେ ଟାଇପ ର। ତ ଦିଟା ପ୍ୟାରେଣ୍ଟ ଗୋଟେ ଗୋଟେ ଟାଇପ ର ଗ୍ୟାମେଟ ପ୍ରଡ୍ୟୁସ କଲେ। କିନ୍ତୁ F1 ପାଖରେ କଣ ଅଛି ପିଲେ? Different, capital R small r, capital Y small y, yes no? ତ ଇଏ କଣ ଗ୍ୟାମେଟ ପ୍ରଡ୍ୟୁସ କରିବ ପିଲେ? ଇଏ ଚାରିଟା ଗ୍ୟାମେଟ ପ୍ରଡ୍ୟୁସ କରିବ। କଣ ତା ପାଇଁ ଗୋଟେ ମେଥଡ ଅଛି, ତ ମୁଁ କହିଦଉଛି, ଫର୍କ ଲାଇନ ମେଥଡ। ଫର୍କ ଲାଇନ ମେଥଡ କଣ ସେଟା? ଏଇ ଯୋଉ ଦିଟା ପେୟାର ଅଛି, ଦିଟା ପେୟାର ଅଛି ପିଲେ, ଫାର୍ଷ୍ଟ ହଉଛି R pair, capital R small r, ଆଉ ଗୋଟେ ହଉଛି କ୍ୟାପିଟାଲ ୱାଇ ସ୍ମଲ ୱାଇ। ଆକୁ କଣ କରିବ ପିଲେ? ଫାର୍ଷ୍ଟ ଆମର ଏମିତି କରିବ। ଫର୍କ ଲାଇନ ମେଥଡ ହଉଛି କଣ? Capital R small r capital Y small y। ଏଇଟା ଯୋଉ ଅଛି, ଫାର୍ଷ୍ଟ ଆମର କ୍ୟାପିଟାଲ ଆର୍ ସ୍ମଲ ଆର୍ କୁ ଅଲଗା କରିଦବ। କ୍ୟାପିଟାଲ ଆର୍ ସ୍ମଲ ଆର୍, ତ କ୍ୟାପିଟାଲ ଆର୍ ଉପରକୁ ପଳେଇଲା, ସ୍ମଲ ଆର୍ ତଳେ ରହିଲା। କ୍ୟାପିଟାଲ ଆର୍ ସ୍ମଲ ଆର୍ ଅଲଗା ହେଇଗଲେ। ଏବେ ରହିଲେ ସେକେଣ୍ଡ ପେୟାର। ସେକେଣ୍ଡ ପେୟାର ହଉଛି କ୍ୟାପିଟାଲ ୱାଇ ସ୍ମଲ ୱାଇ। ତ ଏଇ ଯୋଉ ଉପରେ କ୍ୟାପିଟାଲ ଆର୍ ଅଛି, ତା ସହିତ କ୍ୟାପିଟାଲ ୱାଇ ଯିବ, ସ୍ମଲ ୱାଇ ଯିବ। ତଳେ ଯୋଉ ସ୍ମଲ ଆର୍ ଅଛି, ତା ସହିତ ବି କ୍ୟାପିଟାଲ ୱାଇ ଯିବ, ସ୍ମଲ ୱାଇ ଯିବ। ତ ସେଥିପାଇଁ ପିଲେ, ଚାରିଟା ଟାଇପର ଗ୍ୟାମେଟ ହେଇଯିବେ। କେତେଟା ଟାଇପର ଗ୍ୟାମେଟ? ଚାରିଟା ଟାଇପର ଗ୍ୟାମେଟ। କଣ କଣ? ଫାଷ୍ଟ ହଉଛି କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ। ଦେଖ, ଲେଖୁଛି, capital R capital Y, capital R small y, capital R small y। ସେମିତି ତଳେ ରହିଯିବ small r capital Y, small r small y। ତାହେଲେ ଚାରିଟା gamete: capital R capital Y, capital R small y, small r capital Y, small r small y। ଯଦି ବୁଝି ନ ପାରିଛ, ଆଉ ଥରେ ବ୍ୟାକ୍ କରି ଦେଖ, ନହେଲେ ଆଉ ଥରେ ବୁଝଉଛି ପିଲେ। ଏଇଟା ଯେମିତି ଥିଲା capital R small r capital A small y। ଆଉ ଗୋଟେ ଏକ୍ସାମ୍ପଲ ନେଇକି ବୁଝଉଛି, capital A small a, capital B small b। ୟା ପାଇଁ ନିଜେ ଫକ୍ ଲାଇନ ମେଥଡ କରିକି କୁହ କଣ ହବ। ଯେମିତି କ୍ୟାପିଟାଲ ଆର୍ ସ୍ମଲ ଆର୍ କୁ ଅଲଗା କରିଥିଲି, ଏବେ ଅଲଗା କରିବି କ୍ୟାପିଟାଲ ଏ ସ୍ମଲ ଏ ଅଲଗା କରିବି। ସେକେଣ୍ଡରେ କିଏ ଅଛି? କ୍ୟାପିଟାଲ ବି ସ୍ମଲ ବି। ତାକୁ ଦି ଥର ଲେଖାଯିବ। ଫାର୍ଷ୍ଟଟାକୁ ଥରେ ଲେଖାଯିବ, ସେକେଣ୍ଡଟାକୁ ଦି ଥର। କଣ ପାଇଁ? କାରଣ କ୍ୟାପିଟାଲ ଏ ସ୍ମଲ ଏ ଅଲଗା ହେଇଗଲେ। କ୍ୟାପିଟାଲ ବି ସ୍ମଲ ବି, ଏଠି again capital B small b। ତାହେଲେ ଚାରିଟା ଗ୍ୟାମେଟ କଣ ହେବେ, ନିଜେ କମେଣ୍ଟ ସେକ୍ସନରେ କୁହ, ନିଜେ କମେଣ୍ଟ ସେକ୍ସନରେ କୁହ। କମେଣ୍ଟ ସେକ୍ସନରେ ପାର୍ଟିସିପେଟ କଲେ ନିଜର ପ୍ରାକ୍ଟିସ ବଢିବ ଆଉ ଫାଷ୍ଟ ହ୍ୟାଣ୍ଡ ବି ଫାଷ୍ଟ ହବ ଏଇଭଳିଆ କାଲକୁଲେସନ କରିବା ପାଇଁ। ତାହେଲେ ଚାରିଟା gamete: capital R capital Y, first capital, capital R capital Y, capital R small y। ତାମାନେ ଫାର୍ଷ୍ଟଟା କ୍ୟାପିଟାଲ ଫିକ୍ସ, ଏଇଟା କ୍ୟାପିଟାଲ, ଏଇଟା ସ୍ମଲ। ପୁଣି second small fix, small r small r, capital small। Clear ହେଲା? ସେଥିପାଇଁ ଦେଖ, ଚାରିଟା ଟାଇପର ଗ୍ୟାମେଟ। ପିଲେ, ଗ୍ୟାମେଟ କେମିତି ତିଆରି ହଉଛି ଜାଣିପାରିଲ? Four different type of gamete। ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲେ, ଚେଞ୍ଜ କରିଦିଅ। କଣ କଣ? କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଲେଖିଦଉଛି, ଏଇଟା କାଟିଦବ। Capital R capital Y, capital R small y। ତାପରେ ନିଜେ କୁହ, small r capital Y, small r small y। ପିଲେ, ବର୍ତ୍ତମାନ ଆମର ଚାରିଟା ଗ୍ୟାମେଟ ତିଆରି ହେଲା। ତମମାନଙ୍କୁ କହିଛି, ମେଲ ଆଉ ଫିମେଲ ଦି ପଟ ସାଇଡ ସମାନ ଅଛି। ଯଦି ଏଇ ପଟ ସାଇଡ ଚାରିଟା ଗ୍ୟାମେଟ କଲା, ଏଇ ପଟ ସାଇଡ ବି ଚାରିଟା ଗ୍ୟାମେଟ କରିବ। Yes no? ଆରେ, ମେଲ ଗ୍ୟାମେଟ ତ ଦି ପଟୁ ପ୍ରଡ୍ୟୁସ ହବ ନା। ତ gamete, male gamete male side produce କରିବ, female gamete female side produce କରିବ। ତ ଦି ପଟୁ ଗ୍ୟାମେଟ ହଉଛି ମାନେ, ତାହେଲେ ବର୍ତ୍ତମାନ ଆମକୁ ଗ୍ୟାମେଟ କୁ ଲେଖିବାକୁ ପଡିବ। ଗ୍ୟାମେଟ ଗୁଡା ମିଶିଲେ ହିଁ F2 ତିଆରି ହୁଅନ୍ତି। କାରଣ ଏଇ ଗ୍ୟାମେଟ ଗୁଡା କାହାର ପିଲେ? F1 ର। କାରଣ F1 ଟୁ ଆମେ ପ୍ରଡ୍ୟୁସ କରୁଛେ। Capital R small r, capital A small y, ଏଇଟା ହଉଛି F1 generation. ତ ୟାର ଗ୍ୟାମେଟ ମିଶିଲେ ପ୍ରଡ୍ୟୁସ କରିବେ କୋଉ ଜେନେରେସନ? ଏଇଠି ଲେଖା ହେଇଛି F2। ତ F2 କେମିତି ପାଇବା ପିଲେ? ଗୋଟେ ବକ୍ସ କରିଦବା। ବକ୍ସ ଦେଖ ପିଲେ, ଏଇ ବକ୍ସ କରିଦେଇଛି। ଏଇଟା କୁହାଯାଏ ପନେଟ ସ୍କୋୟାର ମେଥଡ। ପନେଟ ସ୍କୋୟାର, କାରଣ ଏଠି ସ୍କୋୟାର ମେଥଡ ଅଛି। ତ ଏଠି କଣ କରାଯାଏ ପିଲେ? ରୋଟା ନିଆଯାଏ ମେଲ ପାଇଁ, କଲମଟା ନିଆଯାଏ ଫିମେଲ ପାଇଁ। ତ ସେଥିପାଇଁ ଦେଖ, ସିମ୍ବଲ ଦେଇଦେଲି ପିଲେ। ଏଟା ମେଲ ଲେଖି ଦଉଛି, ମେଲ, ଏଟା ହଉଛି ଫିମେଲ। ପିଲେ, ଗ୍ୟାମେଟ କେତେଟା ଟାଇପ ରହିଛି ନିଜେ କୁହ। ଗ୍ୟାମେଟ କେତେଟା ଟାଇପ ର? ଚାରିଟା ଟାଇପ। କଣ କଣ? କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ, ଏଟା ମେଲ ସିଧାରେ ଲେଖାଯିବ। Capital R capital Y, capital R small y, small r capital Y, small r small y। ଯାହାର ନୋଟରେ ପିଲେ ମିଷ୍ଟେକ୍ ଅଛି, ମୁଁ ତାକୁ ଚେଞ୍ଜ କରିଦେଇଛି ଏଠି, ତମମାନେ ଚେଞ୍ଜ କରିଦିଅ ଦେଖିକି। Capital R capital Y, capital R small y, small r capital Y, small r small y। ସେମିତି ଫିମେଲରେ ବି ଚାରିଟା ହେବେ, କାରଣ ମେଲ ଫିମେଲ ସମାନ ଅଛନ୍ତି କହିଛି। Selfing capital R capital Y, ଫିମେଲରେ ବି capital R small y, small r capital Y, small r small y। ବର୍ତ୍ତମାନ ପିଲେ, ଚାରିଟା ଚାରିଟା ହେଇଗଲେ। ଚାରିଟା ଚାରିଟା କେତେଟା ବକ୍ସ ଆମକୁ? 16 ବକ୍ସ ମିଳିବ। ଦେଖ ପିଲେ, ଏଠି 16ଟା ଖାଲି ବକ୍ସ ଅଛି। ଏଇ ଖାଲି ବକ୍ସକୁ ଆମେ ଫିଲ୍ଅପ୍ କରିବା। କେମିତି ଫିଲ୍ଅପ୍ କରିବା? ଫାଷ୍ଟ ବକ୍ସରେ କଣ ରହିବ ପିଲେ, କହିଦିଅ। ଫାଷ୍ଟ ବକ୍ସରେ କଣ ରହିବ? ଏପଟରୁ ଆସିବ ମେଲରୁ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ, ଏପଟରୁ ଆସିବ ଫାଷ୍ଟ ବକ୍ସ ପାଇଁ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ। ତାହେଲେ କଣ ହେଇଯିବେ? ଦିଟା କ୍ୟାପିଟାଲ ଆର୍। ପିଲେ, କହିଛି ଆଗ ଆର୍ ଲେଖାଯିବ। ଏପଟରୁ ଗୋଟେ ଆର୍, ଏପଟରୁ ଗୋଟେ R, capital R capital R, capital Y capital Y। ତମମାନଙ୍କୁ କହିଛି, ଯଦି କ୍ୟାପିଟାଲ ଆର୍ ଅଛି ସେଟା କଣ ହବ? ରାଉଣ୍ଡ ହେଇଯିବ। ଯଦି କ୍ୟାପିଟାଲ ୱାଇ ଅଛି, ସେଟା ୟେଲୋ ହେଇଯିବ। Yes, no? Round, yellow। ଏବେ ସେକେଣ୍ଡ ବକ୍ସ ନିଜେ କୁହ କଣ ହବ। ଦେଖ, କ୍ୟାପିଟାଲ ଆର୍ ସ୍ମଲ ୱାଇ ଅଛି, କ୍ୟାପିଟାଲ ଏଠି ନାହିଁ, ସ୍ମଲ ୱାଇ। ଏଠି ଥିଲା କ୍ୟାପିଟାଲ, ଏଠି ସ୍ମଲ ଆସିଗଲା, କିନ୍ତୁ ଏଠି କ୍ୟାପିଟାଲ ଅଛି, କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ। ତାହେଲେ ଫାଷ୍ଟ ଆର୍ ଲେଖିବା ପିଲେ। ଦିଟା କ୍ୟାପିଟାଲ ଅଛି ଯେହେତୁ, ଆଗ ଆର୍, ଦିଟା କ୍ୟାପିଟାଲ ଆର୍ ହେଇଯିବେ। କିନ୍ତୁ ୱାଇ ରେ କଣ ଅଛି? ଗୋଟେ ସ୍ମଲ ଅଛି, ଗୋଟେ କ୍ୟାପିଟାଲ ଅଛି। ସବୁବେଳେ ମନେ ରଖିବ ପିଲେ, ଏପଟରୁ ସ୍ମଲ ଆସୁ କି ଏପଟରୁ କ୍ୟାପିଟାଲ ଆସୁ, ଆଗ ଗୋଟେ କ୍ୟାପିଟାଲ ଅଛି ମାନେ ୱାଇ ଟାକୁ ଆଗ ଲେଖିବ, ତାପରେ ସ୍ମଲ ୱାଇ ଲେଖିବ। ଏଇଟା ହଉଛି ରୁଲ, ମନେ ରଖିବ। ଯଦି ଗୋଟେ ସ୍ମଲ ଅଛି, ଗୋଟେ କ୍ୟାପିଟାଲ ଅଛି, ଆଗ କ୍ୟାପିଟାଲକୁ ଲେଖାଯାଏ, ତାପରେ ସ୍ମଲ। ତାହେଲେ ପିଲେ, ଏଇଟା କଣ ହବ ନିଜେ କୁହ। ଏଠି ଯେମିତି ରାଉଣ୍ଡ ୟେଲୋ ଲେଖିଥିଲି, କ୍ୟାପିଟାଲ ଆର୍ ଅଛି ମାନେ ରାଉଣ୍ଡ ହେଇଯିବେ, କ୍ୟାପିଟାଲ ୱାଇ ଗୋଟେ ଅଛି ମାନେ ୟେଲୋ ହେବେ, ଗୋଟେ ଅଛି ମାନେ ୟେଲୋ ହବ ପିଲେ। ଯଦି କ୍ୟାପିଟାଲ ୱାଇ ଜମା ନାହିଁ, ତାହେଲେ ଗ୍ରୀନ ହବ। ବର୍ତ୍ତମାନ ଥାର୍ଡଟା ନିଜେ କୁହ। Small r small y, capital R capital Y। ତାହେଲେ ପିଲେ, ସ୍ମଲଟାକୁ ପରେ ଲେଖାଯାଏ। Capital R small r, capital R small r, capital Y small y, capital Y, capital Y, capital Y, sorry, ଦିଟା କ୍ୟାପିଟାଲ ଅଛନ୍ତି, କ୍ୟାପିଟାଲ ୱାଇ, କ୍ୟାପିଟାଲ ୱାଇ। ଏପଟରେ ବି କ୍ୟାପିଟାଲ ଅଛି, ଏପଟରେ ବି କ୍ୟାପିଟାଲ ଅଛି। ତ ବର୍ତ୍ତମାନ ଏଇଟା କଣ ହବ ପିଲେ? ରାଉଣ୍ଡ ରାଉଣ୍ଡ, କ୍ୟାପିଟାଲ ଆର୍ ଯେହେତୁ ଅଛି, ୱାଇ ଯୋଗୁ ୟେଲୋ। ଏଇଟା କଣ ହବ ପିଲେ? Small r small r small y, capital R capital Y। ତାହେଲେ ଏଇଟା ହେଇଯିବ ପିଲେ capital R small r, capital Y small y। R ପାଇଁ ରାଉଣ୍ଡ, ଆର୍ ପାଇଁ ରାଉଣ୍ଡ, ୱାଇ ପାଇଁ ୟେଲୋ। ପିଲେ, ଗୋଟେ ସର୍ଟ ମେଥଡ କହିବି, ପୁରା ଇଜି ହେଇଯିବ ତମମାନଙ୍କୁ। ଏଇପଟେ ଯାହା ଥାଉ, ଏଇପଟେ ପିଲେ ଯାହା ଥାଉ, ଫାଷ୍ଟ ଦେଖ, ଫାଷ୍ଟ ରୋଟା ଏଇଠି ପିଲେ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଅଛି। ଗୋଟେ ଆର୍ ଥିଲେ କଣ କହିଛି ପିଲେ? କ୍ୟାପିଟାଲ ଆର୍ ଥିଲେ ରାଉଣ୍ଡ ହେଇଯାଏ, ଗୋଟେ କ୍ୟାପିଟାଲ ୱାଇ ଥିଲେ ୟେଲୋ ହେଇଯାଏ। ଯଦି ପିଲେ ଏଇ ରୋରେ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଅଛି, ତାହେଲେ ଏଇ ଲାଇନରେ ସବୁଥିରେ ଗୋଟେ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ନିଶ୍ଚୟ ରହିବ। ରହିବ ନା ନାହିଁ? ୟେସ୍, ରହିବ। ଯେହେତୁ କ୍ୟାପିଟାଲ ଆର୍ କ୍ୟାପିଟାଲ ରହିବ, କ୍ୟାପିଟାଲ ଆର୍ ପାଇଁ ରାଉଣ୍ଡ ୟେଲୋ। ତ ସେଠି ଦେଖ, ସେଥିପାଇଁ ଏଇ ବକ୍ସରେ, ଏଇ ଯୋଉ ରୋରେ, ଫାଷ୍ଟ ରୋରେ ଯେତେ ବକ୍ସ ରହିଲା, ସବୁଗୁଡା ରାଉଣ୍ଡ ୟେଲୋ। ସେମିତି ଆଉ ଗୋଟେ ଟେକ୍ନିକ କହିପିଲେ, ଯେହେତୁ ଏଠି ଆର୍ ୱାଇ ଅଛି, ତ ଏଇ ଯୋଉ କଲମ, ଫାଷ୍ଟ କଲମଟା ବି ସବୁ ରାଉଣ୍ଡ ୟେଲୋ ହେଇଯିବ। Round yellow, round round yellow, ଏମିତି ସେମ୍ ଚିହ୍ନ ମାରି ଦଉଛି, ରାଉଣ୍ଡ ୟେଲୋ। କିନ୍ତୁ ଏଇଗୁଡା ଅଲଗା ଆସିବେ। ଏଇଗୁଡା ତମମାନଙ୍କୁ କାଲକୁଲେଟ କରିବାକୁ ପଡିବ ପିଲେ। କାଲକୁଲେଟ ମୁଁ ଆଉ କରୁନି, ଟାଇମ ଲାଗିବ। କହିଦେଲି ମେଥଡ କେମିତି କାଲକୁଲେଟ କରିବ। ଯଦି ବୁଝି ନ ପାରୁଛ, ଆଉ ଥରେ ସ୍ଲୋ କରିକି ଦେଖ, କ୍ଲିୟରଲି ବୁଝିପାରିବ। ଏଇ ବକ୍ସକୁ କମ୍ପ୍ଲିଟ କଲା ପରେ ପିଲେ, ୟା ଭିତରେ ଆମକୁ 16ଟା ଜିନିଷ ମିଳିବେ, କାରଣ 16ଟା ବକ୍ସ ଅଛି। ସବୁଗୁଡାକୁ ଲେଖିବ କିଏ କଣ ହବ। ଆଉ ଗୋଟେ ଲେଖିଦଉଛି ତମମାନଙ୍କୁ ବୁଝିବା ପାଇଁ, ଲାଷ୍ଟଟା ଏଇ ବକ୍ସଟା ମୁଁ କରିଦଉଛି। ଏଇ ବକ୍ସଟା କଣ ଆସିବ ପିଲେ? ଏଇଠୁ ଆସିବ ସ୍ମଲ ଆର୍ ସ୍ମଲ ୱାଇ, ଏଇଠୁ ଆସିବ ସ୍ମଲ ଆର୍ ସ୍ମଲ ୱାଇ। ତାହେଲେ ଯେହେତୁ ସବୁ ସ୍ମଲ ଅଛନ୍ତି, small r small r, small y small y। ତ ସ୍ମଲ ଆର୍ ସ୍ମଲ ଆର୍ ମାନେ ପିଲେ କହିଛି, କ୍ୟାପିଟାଲ ନାହିଁ ମାନେ ରାଉଣ୍ଡ ହବନି। ରାଉଣ୍ଡର ଅପୋଜିଟ କଣ ହବ? ରିଙ୍କିଲ୍ଡ। କ୍ୟାପିଟାଲ ୱାଇ ନାହିଁ, ଦିଟାକ ସ୍ମଲ ଅଛି, ତାହେଲେ ୟେଲୋ ହବନି। ୱାଇ ଥିଲେ ୟେଲୋ ହେଇଥାନ୍ତା କ୍ୟାପିଟାଲ, ଏଟା ସ୍ମଲ ଅଛି, ତାହେଲେ ହେଇଯିବ ଗ୍ରୀନ, ରିଙ୍କିଲ୍ଡ ଗ୍ରୀନ। କ୍ଲିୟର ହେଲା? ବର୍ତ୍ତମାନ ପିଲେ ଦେଖିବା କଣ କଣ ରେଜଲ୍ଟ ବାହାରିଲା। F2 ଜେନେରେସନରୁ କଣ ରେଜଲ୍ଟ ବାହାରିଲା? ରେଜଲ୍ଟ ଏଇଆ ବାହାରିଲା ଯେ ଯେମିତି ମନୋ ହାଇବ୍ରିଡ କ୍ରସରେ ତମମାନଙ୍କୁ କହିଥିଲି, ଡାଇ ହାଇବ୍ରିଡ କ୍ରସରେ କଣ ବାହାରିଲା? ନମ୍ବର, ଏଟା ନୋ ନୁହେଁ ପିଲେ, number of offspring produce in F2 generation ଦେଖେଇଲି। ବକ୍ସ ଭିତରେ କେତେଟା ବକ୍ସ ଥିଲେ? 16ଟା। ତ 16ଟା ଅଫସ୍ପ୍ରିଙ୍ଗ ବାହାରିଲେ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, 16ଟା ଅଫସ୍ପ୍ରିଙ୍ଗ କିଛି ମନେ ରଖିବା ଦରକାର ନାହିଁ। ଏଇଟା ଗୋଟେ ଜାଣିବା ପାଇଁ ଆମେ 16ଟା ବକ୍ସ ନେଇଛେ, ଅଧିକା ବି ହେଇପାରିବ ଅଧିକା ନେଲେ। ତ ବର୍ତ୍ତମାନ ଦି ଫେନୋଟାଇପିକ ରେସିଓ ପିଲେ, ପୂର୍ବ କ୍ଲାସରେ କହିଛି ଫେନୋଟାଇପିକ ରେସିଓ କଣ, ଜେନୋଟାଇପିକ ରେସିଓ କଣ। ଯଦି ଜାଣିନ, ଆଗ ସେଇଟା ଦେଖିଦିଅ। ଫେନୋଟାଇପିକ ରେସିଓ, ଏଠି ଫେନୋଟାଇପିକ ରେସିଓ F2 ଜେନେରେସନରେ ପିଲେ ଆସେ 9:3:3:1। ଏଟା ମନେ ରଖିବ, 9 3 3 1। କଣ ପାଇଁ ଏଇ ଫେନୋଟାଇପିକ ରେସିଓଟା 9 3 3 1 ଆସେ କହିଦଉଛି ପିଲେ। ଆମର ଚାରିଟା ଫେନୋଟାଇପ ଏଠି ଆସେ। ଫେନୋଟାଇପ ମାନେ ବାହାରକୁ କଣ ଦେଖାଯାଆନ୍ତି। ଫେନୋଟାଇପ ମାନେ ବାହାରୁ କଣ ଦେଖାଯାଆନ୍ତି। ଆମେ ଏଠି ନେଇଥିଲେ ପିଲେ ରାଉଣ୍ଡ ୟେଲୋ, ରାଉଣ୍ଡ ୟେଲୋ, ମନେ ପକାଅ, ରାଉଣ୍ଡ ୟେଲୋ, ଆଉ ନେଇଥିଲେ wrinkled green, wrinkled green, wrinkled green। ଏଇଟା ମନେ ପଡୁଛି? ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ କଣ? ଆଉ ଥରେ ତମକୁ ବ୍ୟାକ୍ କରିକି ନେଇଯାଉଛି ପିଲେ। ଯେତେବେଳେ ଆମେ ଡାଇ ହାଇବ୍ରିଡ କ୍ରସ୍ ଷ୍ଟାର୍ଟ କରିଥିଲେ, ଏଇଠି ପ୍ୟାରେଣ୍ଟ ଗୁଡାକ ଆମେ ନେଇଥିଲେ। ଦେଖ ପିଲେ, ମନେ ପକେଇ ଦଉଛି, ପ୍ୟାରେଣ୍ଟାଲ ଜେନେରେସନ। ଏଇଠି ଦେଖ, ପ୍ୟାରେଣ୍ଟାଲ ଜେନେରେସନରେ ଆମେ ରାଉଣ୍ଡ ୟେଲୋ ଆଉ ରିଙ୍କିଲ୍ଡ ଗ୍ରୀନ ନେଇଥିଲେ, ମନେ ପଡୁଛି? ପ୍ୟାରେଣ୍ଟାଲ ଜେନେରେସନ, ଏଇଠି ପ୍ୟାରେଣ୍ଟାଲ ଜେନେରେସନରେ ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ ନେଇଥିଲେ, ଦିଟା ନେଇଥିଲେ, ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ। କିନ୍ତୁ F2 ଜେନେରେସନରେ, ଏଇଟା ଥିଲା ପ୍ୟାରେଣ୍ଟାଲ ଜେନେରେସନ, F2 generation ବେଳକୁ ଆଉ ଦିଟା ନୂଆ ଆସିଯିବେ। କଣ? ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ। ତାକୁ ମିଶେଇଦବ ଏମିତି opposite. Round yellow, wrinkled green ଥିଲେ କ୍ରସ୍ କରେଇଦବ ଏମିତି। କଣ? ରାଉଣ୍ଡ ଗ୍ରୀନ, ରିଙ୍କିଲ୍ଡ ୟେଲୋ। କଣ? ରାଉଣ୍ଡ ଗ୍ରୀନ, ରାଉଣ୍ଡ ଗ୍ରୀନ, ଆଉ ଗୋଟେ କଣ? ଏମିତିଆ ଦିଟା କ୍ରସ୍। ରାଉଣ୍ଡ ମିଶିଯିବ ଗ୍ରୀନ ସହିତ, ରିଙ୍କିଲ୍ଡ ମିଶିଯିବ ୟେଲୋ ସହିତ, ରିଙ୍କିଲ୍ଡ, ରିଙ୍କିଲ୍ଡ ୟେଲୋ। ତାହେଲେ ପିଲେ ଚାରିଟା କଲର ଆସିଲେ। ଇଏ ଥିଲେ ଦିଟା ପ୍ୟାରେଣ୍ଟରେ, ଇଏ ଦିଟା ନୂଆ ଆସିଲେ, ଇଏ ଦିଟା ନୂଆ ଆସିଲେ, ତ ଟୋଟାଲ ଚାରିଟା। ତ ସେଥିପାଇଁ ଏଇ ଯୋଉ ଚାରିଟା ପିଲେ, ଚାରିଟା ପାଇଁ ରେସିଓ ଆସିବ, ଫେନୋଟାଇପିକ ରେସିଓ। ସେଥିପାଇଁ ଏଠି ଚାରିଟା ଡଟ୍ ଲେଖା ହେଇଛି ପିଲେ, 9 3 3 1, 9 3 3 1। ଏଇ ଯୋଉ 9 3 3 1 କେମିତି ଆସିବେ? ଏଇ ଯୋଉ 16ଟା ଭିତରୁ ପିଲେ, 16ଟା ଭିତରୁ, ଏଇ ଯୋଉ 16ଟା ବକ୍ସ ହେଇଛି, ଏଇ 16ଟା ଭିତରୁ ଏଇଟା ମିଶେଇ ଦିଅ ପିଲେ, 9 3 3 1 କୁ ମିଶେଇ ଦିଅ, 16 ଆସିବ। 9 3 12, 3 15, 1 16। 16 କଣ ପାଇଁ ଆସିଲେ? ଏଇ 16ଟା ବକ୍ସ ଭିତରୁ ଚାରିଟା ଡିଫରେଣ୍ଟ କଲର ଆସିବେ। କଣ? ଗୋଟେ ଆସିବ ରାଉଣ୍ଡ ୟେଲୋ, ଗୋଟେ ଆସିବ ରିଙ୍କିଲ୍ଡ ଗ୍ରୀନ, ଆଉ ଗୋଟେ ଆସିବ ମିକ୍ସ ରାଉଣ୍ଡ ଗ୍ରୀନ, ଆଉ ଗୋଟେ ଆସିବ ରିଙ୍କିଲ୍ଡ ୟେଲୋ। ତ ଚାରିଟା ଡିଫରେଣ୍ଟ ଆସିବେ। ତ ସେଥିପାଇଁ 9:3:3:1। ଆଉ ନମ୍ବର ଅଫ ଫେନୋଟାଇପ ଯଦି ପଚାରିଲା, ନମ୍ବର ଅଫ ଫେନୋଟାଇପ ପିଲେ ଆଗରୁ ବି କହିସାରିଛି, ଚାରି ଆସିବ। ଚାରି ମାନେ 9 3 3 1। ନମ୍ବର ଯଦି ପଚାରିଛି ଚାରି, ରେସିଓ ପଚାରିଛି 9 3 3 1। କାରଣ ଚାରିଟା କଲର ଆସୁଛି, ଚାରିଟା ବୁଝେଇ ସାରିଛି ପିଲେ, round yellow, round green, wrinkled yellow, wrinkled green। ତ ଚାରି ପାଇଁ number of phenotype is 4। କିନ୍ତୁ ଜେନୋଟାଇପିକ ରେସିଓ ପିଲେ ମନେ ରଖିବ, ଡାଇହାଇବ୍ରିଡ କ୍ରସରେ ଯୋଉ ଜେନୋଟାଇପିକ ରେସିଓ ଆସେ, ଜେନୋଟାଇପିକ ରେସିଓଟା ଟିକେ ଡିଫରେଣ୍ଟ ଆସେ। କଣ ସେଇଟା ମନେ ରଖିବ, 1 to 1, 1 to 1, 1 to 1। ଫାର୍ଷ୍ଟରେ 1 ଟୁ 1, ଲାଷ୍ଟରେ 1 ଟୁ 1, ମଝିରେ 2 4 2। ମଝିରେ ଆସେ କେତେ? 2 4 2। 1 to 1, 2 4 2। 2 4 2ଟା ହଉଛି 1 ଟୁ 1 ର ଡବଲ, 2 4 2, ତାପରେ ପୁଣି 1 ଟୁ 1। ତ ଦେଖ, ସେୟା ଲେଖା ହେଇଛି, 1 ଟୁ 1, ମଝିରେ 2 4 2, ପୁଣି 1 ଟୁ 1। ଏଇଟା ହଉଛି ଜେନୋଟାଇପିକ ରେସିଓ। ତ କ୍ଲିୟର ହେଲା। ବର୍ତ୍ତମାନ ପିଲେ ଆସିବା ଗୋଟେ ଲ, ଡାଇହାଇବ୍ରିଡ କ୍ରସରୁ ମେଣ୍ଡେଲ ଗୋଟେ ଲ ପାଇଲେ। ମନୋହାଇବ୍ରିଡ କ୍ରସରୁ ଦିଟା ଲ ପାଇଥିଲେ, କହିସାରିଛି ପୂର୍ବ ଭିଡିଓରେ। ମନୋହାଇବ୍ରିଡ କ୍ରସ୍ ଆମେ ପଢି ସାରିଛେ। ମନୋହାଇବ୍ରିଡ କ୍ରସରୁ ଦିଟା ଲ ଆସିଥିଲା, କିନ୍ତୁ ଡାଇହାଇବ୍ରିଡ କ୍ରସରୁ ପିଲେ ମନେ ରଖିବ ଗୋଟେ ଲ ଆସିଲା। ସେ ଲ କଣ? ମନୋହାଇବ୍ରିଡ କ୍ରସରୁ ମନେ ପକାଅ, ମନୋହାଇବ୍ରିଡ କ୍ରସରେ ଦିଟା ଲ ଥିଲା, ଲ ଅଫ ଡୋମିନାନ୍ସ ଆଉ ଲ ଅଫ ସେଗ୍ରିଗେସନ। କିନ୍ତୁ ଏଠି ଆମେ ଯୋଉ ଲ ପଢିବା ପିଲେ, ଏଇଟା ହଉଛି ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଇଏ ଲ ର ନାଁ କଣ? Law of independent assortment. Law of independent assortment. ପିଲେ, ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କଣ କହୁଛି? ଇଣ୍ଡିପେଣ୍ଡେଣ୍ଟ ମାନେ ଜାଣିଛ, ଇଣ୍ଡିପେଣ୍ଡେଣ୍ଟ ମାନେ କେହି କାହା ସହିତ ଲାଗିକି ନଥିବେ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ। ଆସର୍ଟମେଣ୍ଟ ମାନେ ହଉଛି ଆରେଞ୍ଜମେଣ୍ଟ। ତ ଏଇ ଲ କଣ କହୁଛି? ଡେଫିନେସନ ପିଲେ ଘୋଷିକି ଲେଖିବାକୁ ପଡିବ। ଏଥିରେ ମୁଁ ବୁଝେଇଦେବି ସତ, କିନ୍ତୁ ମନେ ରଖିବା ଦାୟିତ୍ୱ ତମର। ତ ଫାର୍ଷ୍ଟ ପଏଣ୍ଟ କଣ କହିଛି? The law of independent assortment states that, law of independent assortment states that when a cross is made between two individuals differ from each other in two or more character. ପିଲେ, ଏଇ ଡେଫିନେସନଟା ମୁଁ ଆଣିଛି ଡାଇହାଇବ୍ରିଡ କ୍ରସ ର ଫାର୍ଷ୍ଟ ପଏଣ୍ଟ। ଡାଇହାଇବ୍ରିଡ କ୍ରସ୍ ପଢେଇଲା ବେଳେ ତମମାନଙ୍କୁ କହିଥିଲି, ଡାଇହାଇବ୍ରିଡ କ୍ରସ୍ ଯେତେବେଳେ ଫାର୍ଷ୍ଟ ପଏଣ୍ଟ ପଢେଇଲି, cross is made between two individuals differ from each other in two character। ଯଦି ଦିଟା କ୍ୟାରେକ୍ଟରରେ ଡିଫର କରୁଥିବେ, ସେଟା କହିବା ଡାଇହାଇବ୍ରିଡ। ତିନିଟା କ୍ୟାରେକ୍ଟରରେ ଡିଫର କରୁଥିବେ, ତାକୁ କହିବା ଟ୍ରାଇହାଇବ୍ରିଡ। ଓକେ, ତ ସେ କଣ କହୁଛି first point? The law of independent assortment states that when a cross is made between two individuals differ from each other in two or more character। ପିଲେ, ଏଇ ଲଟା ଦୁଇ ପାଇଁ ବି ହେଇପାରିବ, ତା ମାନେ ଟୁ ଅର ମୋର ଲେଖିଦେଇଛି, ମାନେ ଡାଇହାଇବ୍ରିଡ ପାଇଁ ବି କାମ କରିବ, ଡାଇହାଇବ୍ରିଡ ଠୁ ଅଧିକା ବି, ଟ୍ରାଇହାଇବ୍ରିଡ, ଟେଟ୍ରା ହାଇବ୍ରିଡ, ଅଧିକା କ୍ୟାରେକ୍ଟର ନେଲେ ମଧ୍ୟ କାମ କରିବ। ତାହେଲେ କଣ କହିଲା ଏଇଟା? When a cross is made between two individuals, two individuals ମାନେ father, mother, male, female, two individuals, male parent ଆଉ female parent, ଦିଟା parent ଆମେ ନଉଛେ, two individuals differ from each other, differ କରୁଥିବେ କେତେଟା କ୍ୟାରେକ୍ଟର ରେ? Two or more character, then inheritance of one character is independent of other character। ପିଲେ, ଏଠି ମନେ ରଖିବ, କିଛି ଘୋଷିବାର ନାହିଁ, ବହୁତ ସିମ୍ପଲ ଜିନିଷ କହିଛି। ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ମାନେ ସେ କହିଛି ଇନହେରିଟାନ୍ସ ଅଫ ୱାନ୍ କ୍ୟାରେକ୍ଟର। ଡାଇହାଇବ୍ରିଡ ରେ ଆମେ ଦିଟା କ୍ୟାରେକ୍ଟର ନଉଛେ ମିନିମମ୍, ଡାଇହାଇବ୍ରିଡ ରେ ଦିଟା, ଟ୍ରାଇହାଇବ୍ରିଡ ରେ ତିନିଟା। ସିଏ କହିଛି ସମସ୍ତଙ୍କ ପାଇଁ ଏଇଟା କାମ କରିବ, କିନ୍ତୁ ଡେଫିନେସନ କଣ ଲେଖିଛି? ଇନହେରିଟାନ୍ସ। ଇନହେରିଟାନ୍ସ ମାନେ ପିଲେ, ଫାର୍ଷ୍ଟ କ୍ଲାସରେ କହିଥିଲି, ଇନହେରିଟାନ୍ସ ମାନେ ଟ୍ରାନ୍ସଫର ଅଫ କ୍ୟାରେକ୍ଟର। ସେ କହୁଛି inheritance of one character is independent. Independent ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ଲାଗିବ ୱାର୍ଡଟା। One character is independent of other character। ଏତିକି ଜିନିଷ ଖାଲି ମନେ ରଖିଦବ ପିଲେ। ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କଣ କହୁଛି? When a cross is made between, states that when a cross, ଏଇଠି ଲେଖିବ, when a cross is made between two individuals differ from each other in two or more character, then inheritance of one character is independent of other character। ତା ମାନେ ଆମେ ଏଠି ଦିଟା କ୍ୟାରେକ୍ଟର ପିଲେ ନେଇଥିଲେ, ସିଡ୍ ସେପ୍ ଆଉ ସିଡ୍ କଲର। ସିଡ୍ ସେପ୍ ଆଉ ସିଡ୍ କଲର କେମିତି ମନେ ପକାଅ ପିଲେ। ତମମାନଙ୍କୁ ଯେତେବେଳେ ଆମେ କ୍ରସ୍ କରିଥିଲେ, ରାଉଣ୍ଡ ୟେଲୋକୁ ନେଇକି କ୍ରସ୍ କରିଥିଲେ କାହା ସହିତ? ରିଙ୍କିଲ୍ଡ ଗ୍ରୀନ ସହିତ କ୍ରସ୍ କରିଥିଲେ।
ରାଉଣ୍ଡ ୟେଲୋ ପାଇଁ ଥିଲା capital R capital R capital A capital I। Wrinkled green ପାଇଁ ଥିଲା small r small r small y small y। Yes no? ତ ରାଉଣ୍ଡ ପିଲେ, ରାଉଣ୍ଡ ଆଉ ରିଙ୍କିଲ୍ଡ ଏଇଟା ଥିଲା ସିଡ୍ ସେପ୍ ପାଇଁ। ରାଉଣ୍ଡ ଆଉ ରିଙ୍କିଲ୍ଡ ଏମାନେ ଅପୋଜିଟ। ଏଟା ଥିଲା ସିଡ୍ ସେପ୍ ପାଇଁ। ସିଡ୍ ସେପ୍, ରାଉଣ୍ଡ ଗୋଟେ ସେପ୍, ରିଙ୍କିଲ୍ଡ ଗୋଟେ ସେପ୍, ପଢି ସାରିଛି। ସେମିତି ଏଇଟା ୟେଲୋ ଆଉ ଗ୍ରୀନ ଯୋଉ ରହିଲା, ଏମାନେ କଲର, ଏଇଟା ସିଡ୍ କଲର ପାଇଁ। ତାହେଲେ ଆମେ କେତେଟା କେତେଟା କ୍ୟାରେକ୍ଟର ଏଠି ନେଇଛେ? ସିଡ୍ ସେପ୍ ଗୋଟେ କ୍ୟାରେକ୍ଟର, ଆଉ ଗୋଟେ କ୍ୟାରେକ୍ଟର ସିଡ୍ କଲର। ତା ମାନେ ସେ କହୁଛି, ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କଣ କହିଲା? ଏମାନେ ଦି ଜଣ ପାଖାପାଖି ଅଛନ୍ତି ସତ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ, କେହି କାହା ସହିତ ମିଶିବେନି। ତ inheritance of one character is independent from other character. ତ inheritance of seed shape is independent from seed color. ତ ସିଡ୍ ସେପ୍ ପାଇଁ ଆମେ କଣ ନଉଛେ ପିଲେ? Capital R small r। ତ F1 generation କୁ ମନେ ପକାଅ ପିଲେ। F1 generation ଏଇଟା ଥିଲା ପ୍ୟାରେଣ୍ଟ। ପ୍ୟାରେଣ୍ଟ ରୁ ଆସିବ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ, ଇଏ ପ୍ୟାରେଣ୍ଟ ରୁ ଆସିବ ସ୍ମଲ ଆର୍ ସ୍ମଲ ୱାଇ। F1 ଟା କଣ ଆସିଥିଲା? ଯୋଉ ହାଇବ୍ରିଡ ଟା କହୁଛେ, F1 ଟା ଆସିଥିଲା capital R small r capital A small y। ତ କ୍ୟାପିଟାଲ ଆର୍ ସ୍ମଲ ଆର୍ ଟା ରାଉଣ୍ଡ ରିଙ୍କିଲ ସେପ୍ ପାଇଁ, capital Y small y color ପାଇଁ। ତ ଇଏ ୟାଠୁ ଇଣ୍ଡିପେଣ୍ଡେଣ୍ଟ ରହିବ। Seed shape is independent from seed color. ଆମେ ସିଡ୍ ସେପ୍ ଟା କହିପାରିବା, ସିଡ୍ ସେପ୍ ଏଇଟା ସେପ୍ ପାଇଁ, seed shape is independent from, independent assortment ମାନେ ଇଣ୍ଡିପେଣ୍ଡେଣ୍ଟ। ଆସର୍ଟମେଣ୍ଟ କଣ କହିଲା? Seed shape is independent from seed color or capital R small r is independent from capital Y small y। ତାହେଲେ ଏଇଠି ନେକ୍ସଟ ପଏଣ୍ଟକୁ ଆମେ ଯିବା। ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଇଗଲା। ସେକେଣ୍ଡ ପଏଣ୍ଟ କହୁଛି, due to independent segregation. Segregation ମାନେ ପିଲେ ସେପାରେସନ। ସେଗ୍ରିଗେସନ ମାନେ ସେପାରେସନ। ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ତ ଇଣ୍ଡିପେଣ୍ଡେଣ୍ଟ ସେପାରେସନ ବି କହିପାରିବା। Due to independent segregation of character, character ର ଇଣ୍ଡିପେଣ୍ଡେଣ୍ଟ ସେଗ୍ରିଗେସନ ହଉଛି ପିଲେ, ଦିଟା କ୍ୟାରେକ୍ଟର କହିସାରିଛି, ସିଡ୍ ସେପ୍ ଆଉ ଗୋଟେ ସିଡ୍ ସେପ୍ ଆଉ ଗୋଟେ ସିଡ୍ କଲର। ସିଡ୍ ସେପ୍ ଆଉ ଗୋଟେ ସିଡ୍ କଲର, ଦିଟା କ୍ୟାରେକ୍ଟର କିନ୍ତୁ ଚାରିଟା ଟ୍ରେଟ୍, କାରଣ ଗୋଟିଏ କ୍ୟାରେକ୍ଟରର ଦିଟା ଟ୍ରେଟ୍ ଥାଏ। ତ due to independent segregation of character, besides parental type, recombinants are also obtained. ଏଇ ପଏଣ୍ଟର ମିନିଂ କଣ ପିଲେ? ପ୍ୟାରେଣ୍ଟାଲ ଗୋଟେ, ରିକମ୍ବିନାଣ୍ଟ ଗୋଟେ। ରିକମ୍ବିନାଣ୍ଟ ୟା ଭିତରେ ଡିଫରେନ୍ସ କଣ କହିଦଉଛି ପିଲେ। ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଯୋଗୁ ଆମେ ପଢୁଛେ law of independent assortment, law of independent assortment। ପିଲେ, ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଯୋଗୁ କଣ ହୁଏ? କଣ ହୁଏ? ଆମେ ପ୍ୟାରେଣ୍ଟ ନେଇଛେ, କଣ ପ୍ୟାରେଣ୍ଟ ନେଇଛେ? ନେଇଥିଲେ ରାଉଣ୍ଡ ୟେଲୋ, ରାଉଣ୍ଡ ୟେଲୋ। ଏପଟରେ ନେଇଥିଲେ ରିଙ୍କିଲ୍ଡ ଗ୍ରୀନ, ମନେ ପକାଅ, ରିଙ୍କିଲ୍ଡ ଗ୍ରୀନ। F1 ଟା ପ୍ରଡ୍ୟୁସ ହେଲା। F1 ଟା ପ୍ରଡ୍ୟୁସ କଣ ହେଇଥିଲା ମନେ ପକାଅ? Round yellow. ମୁଁ ଆଉ ଜେନୋଟାଇପ ଦେଖଉନି, ଖାଲି କଣ ହେଇଥିଲେ ସେମାନେ ଦେଖଉଛି। ତାପରେ ସେଲ୍ଫିଂ ଅଫ F1 କଲା ପରେ F2 ବାହାରିଥିଲେ ପିଲେ। F2 ରେ ତମମାନଙ୍କୁ କହିଥିଲି ଚାରିଟା କଲର ବାହାରିଥିଲେ। F2 ରେ ଚାରିଟା, ମନେ ଅଛି? ଚାରିଟା କଲର କଣ ବାହାରିଥିଲେ ମନେ ପକାଅ। ରାଉଣ୍ଡ ୟେଲୋ କେମିତି ଜାଣିବ? ଚାରିଟା କଣ କଣ? ଗୋଟେ ହଉଛି ରାଉଣ୍ଡ ୟେଲୋ। ରାଉଣ୍ଡ ୟେଲୋ କିଏ କିଏ? ଏଇପଟର ରାଉଣ୍ଡ ୟେଲୋ ଆଉ ଗୋଟେ ରିଙ୍କିଲ୍ଡ ଗ୍ରୀନ। ରିଙ୍କିଲ୍ଡ ଗ୍ରୀନ ତଳେ ଲେଖିଦଉଛି, ରିଙ୍କିଲ୍ଡ ଗ୍ରୀନ। ପିଲେ, ରାଉଣ୍ଡ ୟେଲୋ, ଆମର ରାଉଣ୍ଡ ୟେଲୋ ଆଉ ରିଙ୍କିଲ୍ଡ ଗ୍ରୀନ ଏମାନେ ପ୍ୟାରେଣ୍ଟ ନା ନାଇଁ କୁହ? ପ୍ୟାରେଣ୍ଟ, କ୍ଲିୟର? ଏମାନେ ପ୍ୟାରେଣ୍ଟ। ତାହେଲେ ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ ଏମାନେ ରହିଗଲେ ପ୍ୟାରେଣ୍ଟ। ଆଉ ଦିଟା କଣ ବାହାରିଥିଲା? ମିକ୍ସଚର। ମିକ୍ସଚରକୁ କୁହାଯାଏ ରିକମ୍ବିନାଣ୍ଟ ଅର ନନ୍ ପ୍ୟାରେଣ୍ଟାଲ। ମିକ୍ସଚରଟା କଣ ତୁମମାନଙ୍କୁ କହିଛି। ଏପଟର ରାଉଣ୍ଡ ମିଶିଯିବ ଗ୍ରୀନ ସହିତ, ୟେଲୋ ମିଶିଯିବ ରିଙ୍କିଲ୍ଡ ସହିତ। ତାହେଲେ ରାଉଣ୍ଡ ଗ୍ରୀନ। ନେକ୍ସଟ ଆସିବେ ରାଉଣ୍ଡ ଗ୍ରୀନ ଆଉ ରିଙ୍କିଲ୍ଡ ୟେଲୋ। ତାହେଲେ ପିଲେ, ଏଇଠି ତମମାନଙ୍କୁ ଚାରିଟା, ମୁଁ ଚାରିଟା ଫେନୋଟାଇପ ଦେଖେଇଲି, ଚାରିଟା F2 generation ଚାରିଟା କଣ? ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ, ଆଉ ମଝି ଦିଟା ହଉଛନ୍ତି ଅଲଗା ଅଲଗା, ମାନେ ଏଇ ଦି ଜଣଙ୍କର କମ୍ବିନେସନ। ତାହେଲେ ପିଲେ, ଏଇ ଚାରିଟା ଭିତରୁ ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଫିଗର ଦେଖ, ଫାଷ୍ଟ ଆଉ ଲାଷ୍ଟ ରାଉଣ୍ଡ ୟେଲୋ ଆଉ ରିଙ୍କିଲ୍ଡ ଗ୍ରୀନ ଯୋଉଟା ମୁଁ ଅଣ୍ଡରଲାଇନ କରିଛି, ଇଏ ଦି ଜଣ ପ୍ୟାରେଣ୍ଟ ସହିତ ମିଶୁଛନ୍ତି, ସେଥିପାଇଁ ଏଇଟା କୁହାଯାଏ ପ୍ୟାରେଣ୍ଟାଲ। ପ୍ୟାରେଣ୍ଟାଲ, ଏଇ ଦିଟାକୁ କୁହାଯାଏ ପ୍ୟାରେଣ୍ଟାଲ। କିନ୍ତୁ ଏଇ ଯୋଉ ଦିଟା ମଝିରେ ରହିଗଲେ, ଏମାନେ ଦି ଜଣ ମିଶିକି ହେଇଛନ୍ତି। ୟାର କ୍ରସ୍ ୟାର କ୍ରସ୍ ମିଶିକି ଏଇ ମଝି ଦିଟା ବାହାରିଛି। ତ ଏଇଟାକୁ କୁହାଯାଏ ପିଲେ ରିକମ୍ବିନାଣ୍ଟ। ରିକମ୍ବିନାଣ୍ଟ। ତାହେଲେ ପିଲେ, ଆମର F2 ଜେନେରେସନରେ ଦିଟା ପ୍ୟାରେଣ୍ଟାଲ ବାହାରିଲେ, ଦିଟା ପ୍ୟାରେଣ୍ଟ ତ ଦିଟା ଆଗରୁ ଥିଲେ, ଆଉ ପ୍ୟାରେଣ୍ଟ ଦିଟା ଆଗରୁ ଥିଲେ ଜଣା ଅଛି, ରାଉଣ୍ଡ ୟେଲୋ, ରିଙ୍କିଲ୍ଡ ଗ୍ରୀନ। ଏଇ ଯେହେତୁ ଦିଟା ମିଶିକି ହେଲେ, ତ ସେଇଟା ହେଲେ ରିକମ୍ବିନାଣ୍ଟ। ତ ଏଇ ଯୋଉ ଚାରିଟା, ଏଇ ଯୋଉ ଦିଟା ପ୍ୟାରେଣ୍ଟାଲ, ଦିଟା ରିକମ୍ବିନାଣ୍ଟ କଣ ପାଇଁ ବାହାରିଲେ? ଏଟା ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଯୋଗୁ। ସେଥିପାଇଁ ଏଇ ପଏଣ୍ଟକୁ ଆଉ ଥରେ ବୁଝଉଛି ପିଲେ, ଦେଖ। Due to independent segregation of character besides parental type. Besides parental type ମାନେ ପ୍ୟାରେଣ୍ଟାଲ ଟାଇପକୁ ଛାଡ଼ିକି, besides parental type, recombinants are also obtained. Recombinant ବି ମିଳନ୍ତି। ତାପରେ ନେକ୍ସଟ ପଏଣ୍ଟ କହୁଛି, this law says that. ଏଇଟା ଖାଲି ପିଲେ ଏକ୍ସଟେନସନ, ଏଥିରେ କିଛି ବୁଝିବାର ନାହିଁ, ବୁଝେଇ ସାରିଛି। ଏଇ law of independent assortment କଣ କହୁଛି? This law says that capital R small r, bracket ଲେଖା ହେଇଛି ସିଡ୍ ସେପ୍। ପିଲେ, ଆର୍ ଟା ରାଉଣ୍ଡ, ସ୍ମଲ୍ ଆର୍ ଟା, କ୍ୟାପିଟାଲ ଆର୍ ଟା ରାଉଣ୍ଡ, ସ୍ମଲ୍ ଆର୍ ଟା ରିଙ୍କିଲ। ତ ସିଡ୍ ସେପ୍ ସେପାରେଟ, ସେପାରେଟ ମାନେ segregate, independently of capital Y small y, ତାମାନେ ସିଡ୍ କଲର। Therefore, last ରେ କହିଲା, therefore four different type of gametes are produced with equal proportion. Equal proportion ମାନେ equal amount ର। ତ ଚାରିଟା ଟାଇପ ର ବୁଝେଇ ସାରିଛି, ଚାରିଟା ଟାଇପ ର ଗ୍ୟାମେଟ କେମିତି ହୁଅନ୍ତି ଫ୍ରକ୍ ଲାଇନ ମେଥଡ ରେ। ଗୋଟେ ହଉଛି capital R capital Y, capital R small y, small r capital Y, small r small y। ତ ଦେୟାରଫୋର ଲେଖିଲା ମାନେ ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଯୋଗୁ ଚାରିଟା ଗ୍ୟାମେଟ ଆମର ପ୍ରଡ୍ୟୁସ ହେଲା। ତ ଏଥିସହିତ ଆମର ଡାଇହାଇବ୍ରିଡ କ୍ରସ୍ ପିଲେ କମ୍ପ୍ଲିଟ ହେଲା। ଡାଇହାଇବ୍ରିଡ କ୍ରସ୍ ରେ ଏତିକି ଜିନିଷ ଆମକୁ ଲେଖିବାକୁ ପଡିବ। ଯଦି ତମମାନଙ୍କୁ ଭିଡିଓ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। Thanks for watching. All the best for your exam.